ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଉ ଏକ ନୂତନ ଦିନ ଦେଖିବା ପାଇଁ ପ୍ରଭୁ ସାହାଯ୍ୟ କଲେ, ସୁନ୍ଦର ସୁଯୋଗ ଦେଲେ, ରାତ୍ରର ସମସ୍ତ ଅମଙ୍ଗଳରୁ ଆମମାନଙ୍କୁ ସୁରକ୍ଷା ଦେଲେ, ଆମମାନଙ୍କ ଜୀବନରେ ସୁପ୍ରଭାତରେ ପଦାର୍ପଣ କରିବାକୁ ପ୍ରଭୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆସନ୍ତୁ ଆମେ ଆରାଧନାକୁ ଯିବା ପୂର୍ବରୁ ମୁଁ ଗୋଟିଏ ଅଂଶ ପଠନ କରିବି। ଗୀତ ସଂହିତା ତାର 68 ପର୍ବର 19 ପଦ। ଦୟାକରି ସମସ୍ତେ ତାହା ବାହାର କରି ଆମେ ପଠନ କରିବା। ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କ ଭାର ବହନ୍ତି, ସେ ଧନ୍ୟ ହେଉନ୍ତୁ। ସେହି ପରମେଶ୍ୱର ଆମ୍ଭମାନଙ୍କ ପରିତ୍ରାଣ। ପ୍ରଭୁ ଏଇ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ତାପରେ ଆମେ ଆରାଧନା ଆଡ଼କୁ ଯିବା। Hallelujah, hallelujah, hallelujah. ସ୍ୱର୍ଗସ୍ଥ ପରମେଶ୍ୱର ପିତା, ତୁମ ମହାପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ହଁ ପ୍ରଭୁ, ତୁମେ ଦିନକୁ ଦିନ ପ୍ରତିଦିନ ଆମମାନଙ୍କର ଭାର ବହନ କରି ଆମମାନଙ୍କର ପ୍ରତିଟି କ୍ଷେତ୍ରରେ ପ୍ରତିଟି ସମୟରେ ସହବର୍ତ୍ତୀ ପରମେଶ୍ୱର ହୋଇ ପ୍ରଭୁ ଜୀବନରେ ଜୀବିତ ମାନଙ୍କ ମଧ୍ୟରେ ଆମମାନଙ୍କୁ ନାମ ସ୍ଥାନ ଦେଲ, ସେଥିପାଇଁ ଧନ୍ୟବାଦ। ଗ୍ଲୋରି ଫାଦର, ଧନ୍ୟବାଦ ଦଉଛି ବାପା, ରାତ୍ର ସାରା ଆମମାନଙ୍କ ସହବର୍ତ୍ତୀ ତୁମେ ହୋଇ ଆମମାନଙ୍କ ଜୀବନରେ ଏକ ସୁପ୍ରଭାତରେ ପଦାର୍ପଣ କରିବାକୁ ଦେଲ। ପ୍ରଭୁ, ତୁମରି ବିବିଧ ଦୟା ସକାଶେ ଆମେ ବିନଷ୍ଟ ହୋଇନାହୁଁ ବାପା, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ଜୁମ୍ ମାଧ୍ୟମରେ ତୁମରି ଗୌରବ ପ୍ରଶଂସା କରିବା ପାଇଁ ଆମମାନଙ୍କୁ ଏକତ୍ର କରିଛ। ଜୁମ୍ ଡିଭାଇସରେ ଯେତେକ ତୁମରି ଦାସ ଦାସୀ ଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ଉପାସନା ଦ୍ଵାରା ପ୍ରତ୍ୟେକଙ୍କ ଜୀବନରେ ଏକ ଆଶୀର୍ବାଦର କାରଣ ହେବା ପାଇଁ ତୁମେ କୃପା କର। ସ୍ୱର୍ଗୀୟ ପିତା, ତୁମେ ଦୟା କର। ଆରାଧନା ଦ୍ଵାରା ତୁମେ ମହିମା ପାଅ। ପ୍ରଭୁ, ଆଜି ଆମମାନଙ୍କ ବାକ୍ୟ ଦ୍ଵାରା କଥା କହି ଗୌରବ ପାଅ। Hallelujah, hallelujah. ଧନ୍ୟବାଦ ପିତା ପରମେଶ୍ୱର ଲର୍ଡ। योग्यता से बढ़ के दिया ये अपनी दया से तूने मुझे, योग्यता से बढ़ के दिया ये अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं, मांगने से ज्यादा मिला मुझे, आभारी प्रभु मैं, धन्यवाद के साथ स्तुति गाऊंगा यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद, धन्यवाद के साथ स्तुति गाऊंगा यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद। तू है सच्चा जिंदा खुदा, है तुझ पर ही भरोसा मेरा। तू है सच्चा जिंदा खुदा, है तुझ पर ही भरोसा मेरा। सेवा पूरी करके पाऊं इनाम, प्रभु ऐसा दो वरदान। सेवा पूरी करके पाऊं इनाम, प्रभु ऐसा दो वरदान। धन्यवाद के साथ स्तुति गाऊंगा यीशु मेरे खुदा। उपकार तेरे बेशुमार, कोटि।
कोटि स्तुति धन्यवाद, कोटि कोटि स्तुति धन्यवाद। हालेलुया। धन्यवाद परमेश्वर पिता, मांगने से ज्यादा हमारे जीवन में दिया, सोचने से बाहर प्रभु हमारे जीवन में कार्य किया प्रभु, इसलिए धन्यवाद देते हैं प्रभु जी। जीवितों के बीच में रखा, कई सारे लोग देखने के लिए चाहने से भी नहीं देख पाए प्रभु। हालेलुया। धन्यवाद हो तेरी प्रभु, स्तुति की योग्य परमेश्वर, प्रशंसा की योग्य परमेश्वर प्रभु। हालेलुया। प्रभु जितने भी बैठे हुए सभी को आशीष कर परमेश्वर, सभी का मुंह को खोल दे ताकि मुंह खोल के आपकी आराधना करें। ହାଲେଲୁୟା। ଧନ୍ୟବାଦ ଦଉଛି ପ୍ରଭୁ, ସୁନ୍ଦର ସମୟ ପାଇଁ, ସୁନ୍ଦର ସୁଯୋଗ ପାଇଁ। ଅବଶିଷ୍ଟାଂଶ ସମୟକୁ ତୁମ ହସ୍ତରେ ଦଉଛି, ତୁମେ ପରିଚାଳନା କର ପ୍ରଭୁ। ଆମେ ଗୀତ ଦ୍ୱାରା ତୁମରି ମହିମା କରିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କରି ଗୌରବ ପାଅ। ଧନ୍ୟବାଦ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲି ଗୀତ, ଆମେନ୍। Praise the Lord. Hallelujah. ଆସନ୍ତୁ ଆମେ ଗୀତ ଦ୍ୱାରା ପ୍ରଭୁଙ୍କର ମହିମା କରିବା। ମୁଁ ଆଶା କରେ ଗୀତ ସମସ୍ତେ ଜାଣନ୍ତି, ମାନେ ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ କରିବେ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। କେଉଁଠାରୁ ଆସିବ ମୋ ସାହାଯ୍ୟ, କେଉଁଠାରୁ ଆସିବ ମୋ ସାହାଯ୍ୟ? ଆକାଶ ପୃଥିବୀର ନିର୍ମାଣକାରୀ, ସେହି ସଦା ପ୍ରଭୁ ମୋର ସାହାଯ୍ୟକାରୀ। ଆକାଶ ପୃଥିବୀର ନିର୍ମାଣକାରୀ, ସେହି ସଦା ପ୍ରଭୁ ମୋର ସାହାଯ୍ୟକାରୀ। ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। ବିଚଳିତ ହେବ ନାହିଁ ଚରଣ ତୋର, ଘୁମାଇବେ ନାହିଁ ପ୍ରଭୁ ରକ୍ଷକ ତୋର। ବିଚଳିତ ହେବ ନାହିଁ ଚରଣ ତୋର, ଘୁମାଇବେ ନାହିଁ ପ୍ରଭୁ ରକ୍ଷକ ତୋର। ସେ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ, ସେ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ। ସଦା ପ୍ରଭୁ ଇସ୍ରାଏଲର ରକ୍ଷକ, ସଦା ପ୍ରଭୁ ଇସ୍ରାଏଲର ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। Hallelujah. Praise the Lord. ଆମେ ଆଉ ଗୋଟେ ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ କରିବା। स्तुति प्रशंसा हमारे यीशु की, आदर महिमा हमारे यीशु की। स्तुति प्रशंसा हमारे यीशु की, आदर महिमा हमारे यीशु की। आओ मिलकर गाए हम हालेलुया, आओ मिलकर गाए हम हालेलुया। राजाओं का राजा यीशु राजा है, प्रभु का प्रभु यीशु प्रभु है। राजाओं का राजा यीशु राजा है, प्रभु का प्रभु यीशु प्रभु है। सारे जगत से वो प्यार करता है, झुकता है। सारे जगत से वो प्यार करता है, हर एक घुटना उसके आगे झुकता है। आओ मिलकर गाए हम हालेलुया, आओ मिलकर गाए हम हालेलुया। स्तुति प्रशंसा हमारे यीशु के, आदर महिमा हमारे यीशु के। स्तुति प्रशंसा हमारे यीशु के, आदर महिमा हमारे यीशु के। आओ मिलकर गाए हम हालेलुया, आओ मिलकर गाए हम हालेलुया। बीमार उसको छू कर चंगे होते हैं, पापी उसके नाम से उद्धार पाते हैं। बीमार उसको छू कर चंगे होते हैं, पापी उसके नाम से उद्धार पाते हैं। सारे जगत से वो प्यार करता है, अनंत जीवन वो सबको देता है। सारे जगत से वो प्यार करता है, अनंत जीवन वो सबको देता है। आओ मिलकर गाए हम हालेलुया, आओ मिलकर गाए हम हालेलुया। स्तुति प्रशंसा हमारे यीशु के, आदर महिमा हमारे यीशु के। स्तुति प्रशंसा हमारे यीशु के, आदर महिमा हमारे यीशु के। आओ मिलकर गाए हम हालेलुया, आओ मिलकर गाए हालेलुया। बादल पर यीशु आने वाला है, विश्वासियों को ले जाने वाला है। बादल पर यीशु आने वाला है, विश्वासियों को ले जाने वाला है। उसके साथ रहना ये कितना आनंद है, उसकी स्तुति करना कैसा सौभाग्य है। उसके साथ रहना ये कितना आनंद है, उसकी स्तुति करना कैसा सौभाग्य है। आओ मिलकर गाए हम हालेलुया, आओ मिलकर गाए हम हालेलुया। स्तुति प्रशंसा हमारे यीशु के, आदर महिमा हमारे यीशु के। स्तुति प्रशंसा हमारे यीशु के, आदर महिमा हमारे यीशु के। आओ मिलकर गाए हम हालेलुया, आओ मिलकर गाए हम hallelujah. Hallelujah. Praise the Lord. ସତରେ ଆମମାନଙ୍କର ପରମେଶ୍ୱର ସ୍ତୁତି, ପ୍ରଶଂସା, ଆଦର ପାଇବା ଯୋଗ୍ୟବନ୍ତ ପରମେଶ୍ୱର। ଆଉ राजा का राजा यीशु राजा। Hallelujah. Praise the Lord. बीमार उसको छूकर चंगे होते हैं और पापी उसके नाम से उद्धार पाते हैं। ସତରେ ବିମାରୀ छूकर ପରମେଶ୍ୱରଙ୍କର ତାଙ୍କର ଝୁମ୍ପା ଛୁଇଁ ସେ ସୁସ୍ଥ ହେଇଛନ୍ତି। ଆଜି ମଧ୍ୟ ଅଦ୍ଭୁତ ଭାବରେ ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି ଏବଂ बादल पर यीशु आने वाला है, विश्वासियों को ले जाने वाला है। ପରମେଶ୍ୱର ବହୁତ ଶୀଘ୍ର ସେ ଆସୁଅଛନ୍ତି ଆମମାନଙ୍କୁ ନେବା ପାଇଁ। ଆମମାନଙ୍କର ପ୍ରସ୍ତୁତ, ଆମମାନଙ୍କର ଜାଗ୍ରତ ଏ ଦିନ ମାନଙ୍କରେ ନିତାନ୍ତ ଆବଶ୍ୟକ ରହିଛି। ହାଲେଲୁୟା। Praise the Lord. ଆସନ୍ତୁ ଆମେ ଆରାଧନା ଆଡକୁ ଯାଉ, ଆମେ ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ ପରମେଶ୍ୱର, ଗ୍ଲୋରି ଫାଦର। ହାଲେଲୁୟା ପ୍ରଭୁ। ହଁ ପରମେଶ୍ୱର, ତୁମେ ଅତି ଶୀଘ୍ର ଆମମାନଙ୍କୁ ନେବା ପାଇଁ ଆସୁଅଛ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରସ୍ତୁତ କର, ସୁସଜ୍ଜିତ କର, ସତୀ କନ୍ୟା କର ପ୍ରଭୁ, ଯେପରି ବାପା ତୁମ ନିକଟରେ ପ୍ରଭୁ ଆମମାନେ ଯୋଗ୍ୟ ବିବେଚିତ ହେବୁ। ହଁ ପ୍ରଭୁ, ତୁମେ ବାକ୍ୟରେ ପ୍ରକାଶ କରିଛ, ଯଦ୍ୟପି ତୁମେ ସୋଡ଼ାରେ ସାବୁନରେ ଧୌତ କଲେ ମଧ୍ୟ ତୁମରି ଅଧର୍ମ ଚିହ୍ନିତ ହୋଇ ରହିଅଛି। ଗ୍ଲୋରି ଲର୍ଡ। ତୁମରି ସେଇ ବିଚାର ଦିନରେ ଆମମାନଙ୍କୁ ତୁମେ ନିର୍ଦ୍ଦୋଷ କର, ଯେପରି ପ୍ରଭୁ, ହଁ ବାପା, ତୁମରି ଗୌରବ କରିବା ପାଇଁ ଆମମାନେ ଯୋଗ୍ୟ ସନ୍ତାନ ହେବ ପ୍ରଭୁ, ତୁମେ ସାହାଯ୍ୟ କର। ତୁମ ରାଜ୍ୟର ଅଧିକାରୀ ହେବା ପାଇଁ ଆମମାନଙ୍କୁ ତୁମେ ପ୍ରସ୍ତୁତ କରି ତୁମେ ଗୌରବ ପାଅ। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର।
बिगड़ी बनाने वाला यीशु, राह दिखाने वाला यीशु, बिगड़ी बनाने वाला यीशु, राह दिखाने वाला यीशु, सारे दुखों को दूर करेगा, जीवन में शांति आनंद भरेगा, सारे दुखों को दूर करेगा, जीवन में शांति आनंद भरेगा। सुबह हो या शाम, लेना प्रभु का नाम, कहते जाना तुम यीशु यीशु नाम। हालेलुया। सुबह हो या शाम, लेना प्रभु का नाम, कहते जाना तुम यीशु यीशु नाम, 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 यीशु नाम। Hallelujah, praise the Lord. ହଁ ପରମେଶ୍ୱର ପ୍ରଭୁ, ପ୍ରଭାତ, ମଧ୍ୟାହ୍ନ, ସନ୍ଧ୍ୟା କାଳରେ ତୁମରି ଗୌରବ କରିବୁ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ହାଲେଲୁୟା। ଯୋଉ ଯୋଉ ବିଷୟ ପ୍ରଭୁ ଭାଙ୍ଗିଥାଏ, ତୁମେ ତାହା ପୁନର୍ନିର୍ମାଣ କରିବା ପରମେଶ୍ୱର। ନଥିବା ଜାଗାରେ ପ୍ରଭୁ ତୁମେ ଥିବା ବିଷୟ ଉତ୍ପନ୍ନ କରିଥାଅ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ପ୍ରତ୍ୟେକଙ୍କୁ ତୁମେ ଜାଗ୍ରତ କର, ପ୍ରତ୍ୟେକଙ୍କ ହୃଦୟକୁ ତୁମେ ଖୋଲ, ପ୍ରତ୍ୟେକଙ୍କର କର୍ଣ୍ଣ ତୁମେ ଖୋଲ, ଆମମାନଙ୍କର ପ୍ରସ୍ତରମୟ ହୃଦୟ ତୁମେ କାଢି ନେଇ ତୁମର ସେ ମାଂସମୟ ହୃଦୟ ତୁମେ ପ୍ରଦାନ କର। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର ପିତା। खाली हूँ, भर दे मुझको, ये दुआ तुझसे, ये दुआ तुझसे, कुछ भी मैं नहीं हूँ बिना तेरे, खाली हूँ, भर दे मुझको, ये दुआ तुझसे, ये दुआ तुझसे, कुछ भी मैं नहीं हूँ बिना तेरे, तू यीशु आ, यीशु आ, करूँ आराधना, हाथों को अपने उठा कर तुझे दूँ महिमा, यीशु आ, यीशु आ, करूँ आराधना, हाथों को अपने उठा कर तुझे दूँ महिमा, तेरे बिन मैं कुछ भी नहीं, तेरे बिन मैं कुछ भी नहीं, हे खुदावंद यीशु, तेरे बिन मैं कुछ भी नहीं, तू यीशु आ, यीशु आ, करूँ आराधना, हाथों को अपने उठा कर तुझे दूँ महिमा, हाथों को अपने उठा कर तुझे दूँ महिमा। हालेलुया। हाँ परमेश्वर पिता, आपके बिना हम कुछ भी नहीं है प्रभु, आपका आत्मा से हमको भर दे प्रभु। हालेलुया। धन्यवाद देते हैं परमेश्वर, खाली हूँ प्रभु, भर दे मुझको। हालेलुया लॉर्ड। ଧନ୍ୟବାଦ ପିତା ପରମେଶ୍ୱର। ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ଅଧିକାର କର, ତୁମର ସେ ଶକ୍ତିରେ ଆମମାନଙ୍କୁ ଶକ୍ତିଯୁକ୍ତ କର।
ଯେପରି ପ୍ରଭୁ ଆମେ ଶକ୍ତି ପ୍ରାପ୍ତ ହୋଇ ତୁମ ଗୌରବ କରିବୁ, ତୁମରି ପ୍ରଶଂସା କରିବୁ ତୁମ ନାମରେ ପ୍ରଭୁ। ହଁ ବାପା, ଏ ଜଗତରେ ଆଦର୍ଶ ସନ୍ତାନ ହେଇପାରିବୁ, ଅନୁଗ୍ରହର ସନ୍ତାନ ହେଇପାରିବୁ। ପ୍ରଭୁ, ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର ପିତା। Glory Lord, hallelujah. Praise God. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। महिमामय ସ୍ୱର୍ଗସ୍ଥ ପିତା, ତୁମେ ମହାନ ପରମେଶ୍ୱର, ତୁମେ ସାମର୍ଥ୍ୟ ପରମେଶ୍ୱର, ତୁମେ ଯିହୋବା ଯିରେ। Hallelujah, hallelujah. बहने दे उस हवा को, छू ले हर एक दिल को, तेरा दर्शन हमें मिले। करते हैं प्रार्थना तुझसे, बहने दे उस हवा को, छू ले हर एक दिल को, तेरा दर्शन हमें मिले। करते हैं प्रार्थना तुझसे, तेरी महिमा से, तेरे सामर्थ्य से, फिर से तू अभिषेक कर दे। तेरी महिमा से, तेरी सामर्थ्य से, फिर से तू अभिषेक कर दे। फिर से वो आग बरसा दे, फिर से तूफान आने दे। तेरी महिमा से, तेरी सामर्थ्य से, फिर से तू अभिषेक कर दे। तेरी महिमा से, तेरी सामर्थ्य से, फिर से तू अभिषेक कर दे। हालेलुया। धन्यवाद। हाँ परमेश्वर, तेरी महिमा से, तेरी सामर्थ्य से फिर से हमको अभिषेक कर। अभिषेक के साथ परमेश्वर आपके सेवा में हमको इस्तेमाल कीजिए। हालेलुया। ଧନ୍ୟବାଦ ଦଉଛି ପରମେଶ୍ୱର ପ୍ରଭୁ। ହଁ ପ୍ରଭୁ, ଆରାଧନା ଦ୍ୱାରା ତୁମେ ମହିମା ପାଇଲ, ଗୀତ ଦ୍ୱାରା ତୁମେ ପ୍ରଶଂସା କଲୁ ପ୍ରଭୁ। ହଁ ପରମେଶ୍ୱର, ଅବଶିଷ୍ଟାଂଶ ସମୟକୁ ତୁମ ହସ୍ତରେ ଦଉଛି, ତୁମେ ପରିଚାଳନା କର। ସମସ୍ତ ନେଟୱାର୍କର ଡିଷ୍ଟର୍ବକୁ ତୁମେ ଯୀଶୁଙ୍କ ନାମରେ ତୁମେ ଦୂର କରି ଗୌରବ ପାଅ। ପ୍ରତ୍ୟେକଙ୍କୁ ତୁମେ ଜାଗ୍ରତ କର, ପ୍ରସ୍ତୁତ କରି ତୁମେ ଗୌରବ ପାଅ। ସୁପ୍ରଭାତରେ ତୁମ ଗୌରବ କରିବା ପାଇଁ ଆମକୁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଆମମାନଙ୍କ ନିବେଦନ ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ନାଜରିତ ଯୀଶୁଙ୍କ ନାମରେ କ୍ଷୁଦ୍ର ନିବେଦନ କଲି ପିତା, ଆମେନ୍। Thank you, sir.
Hallelujah. ପ୍ରଭୁଙ୍କ ମହାନାମର ବିଶେଷ ଗୌରବ ହଉ। ପ୍ରଭୁଙ୍କ ଦାସୀ ଅତି ସୌନ୍ଦର୍ଯ୍ୟ ଭାବରେ ପ୍ରଭୁଙ୍କର ଆରାଧନା କରି ଆମ ପ୍ରତ୍ୟେକଙ୍କୁ ଉତ୍ସାହିତ କରି ଆଉ ପ୍ରଭୁଙ୍କର ଗୌରବର କାରଣ ହୋଇଛନ୍ତି, ଏଥିପାଇଁ ପ୍ରଭୁଙ୍କ ନାମର ଧନ୍ୟ। ପୁଣି ପ୍ରଭୁଙ୍କ ଦାସୀ ସିଷ୍ଟରକୁ ବିଶେଷ ଧନ୍ୟବାଦ ଜଣାଏ। ପ୍ରଭୁ ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କ ସେବା କାର୍ଯ୍ୟକୁ ବିଶେଷ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମେ ୱାର୍ସିପ କରିଥିବା ସିଷ୍ଟରଙ୍କ ନିମନ୍ତେ, ପରିବାର ନିମନ୍ତେ, ପୁଣି ଆଜିର ବାକ୍ୟ ପରିବେଷଣ ପାଇଁ ଦିଆଯାଇଥିବା ପ୍ରଭୁଙ୍କ ଦାସଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କ ଦାସୀ ଅଛନ୍ତି ପ୍ରେମାଙ୍ଗିନୀ କର। ମୁଁ ତାଙ୍କୁ ଅନୁରୋଧ କରିବି ପ୍ରଭୁ ଯୀଶୁଙ୍କ ନାମରେ ଆଉ ସେ ଆଜିର ୱାର୍ସିପ କରିଥିବା, ପୁଣି ବାକ୍ୟ ପାଇଁ ପ୍ରସ୍ତୁତ ଥିବା ପ୍ରଭୁଙ୍କ ଦାସଙ୍କ ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରିବେ।
Praise the Lord. ସମସ୍ତଙ୍କୁ ମୋର ନମସ୍କାର। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ପ୍ରିୟ ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ବାପା। ଆଜିର ଏଇ ସୁନ୍ଦର ପ୍ରାପ୍ତ ସମୟରେ ସକାଳର ପ୍ରଥମ ଭାଗରେ ପୁଣି ଥରେ ପ୍ରଭୁ ତୁମେ ସ୍ମରଣ କରିଛ ଆମମାନଙ୍କୁ। ପ୍ରିୟ ପ୍ରଭୁ, ତୁମ ନିକଟରେ ତୁମର ପ୍ରିୟ ଦାସ ଦାସୀ ମାନଙ୍କୁ ଏକତ୍ର କରିଛ ଏଇ ପ୍ରକାର ଭାବରେ ତୁମର ଗୌରବ ପ୍ରଶଂସା କରିବା ପାଇଁ। ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ବାପା।
ପିତା ପରମେଶ୍ୱର, ଏଇ ସମୟରେ ପ୍ରଭୁ ଆରାଧନା ମାଧ୍ୟମରେ ତୁମର ପ୍ରଶଂସା କରାଯାଇଛି, ତୁମର ଗୌରବ କରାଯାଇଛି। ଏ ସ୍ୱର୍ଗସ୍ଥ ପିତା, ତୁମେ ଗୌରବ ପାଇଛ, ତୁମେ ପ୍ରଶଂସା ପାଇଛ, ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ଯେଉଁ ଭଉଣୀ ମଧ୍ୟ ପ୍ରଭୁ ସେ ଆରାଧନା କରି ପ୍ରଶଂସା କରୁଥିଲେ ତୁମ ନିକଟରେ, ପ୍ରକୃତରେ ତୁମରି ଆତ୍ମାଙ୍କର ଉପସ୍ଥିତିରେ ପ୍ରଭୁ ସେ ତୁମକୁ ଧନ୍ୟବାଦ ଦେଉଥିଲେ, ତୁମର ପ୍ରଶଂସା କରୁଥିଲେ ବାପା। ପ୍ରଭୁ, ସେଇ ପ୍ରକାର ପ୍ରତ୍ୟେକଙ୍କ ଜୀବନରେ ତୁମର ଉପସ୍ଥିତି ତୁମେ ଆଣିଦିଅ ବୋଲି ପ୍ରାର୍ଥନା କରୁଛୁ। ଦୟା କର ହେ ସ୍ୱର୍ଗସ୍ଥ ପିତା। ଏତେବେଳେ ମଧ୍ୟ ଆମମାନେ ବାକ୍ୟ ଶୁଣିବାକୁ ଯିବୁ। ବାକ୍ୟ ସ୍ୱରୂପୀ ପରମେଶ୍ୱର ତୁମେ ପ୍ରଭୁ, ସେଇ ବାକ୍ୟ ଯେ ପ୍ରଭୁ ଯିଏ ପ୍ରଦାନ କରିବେ ଏଇ ସମୟରେ, ଆଉ ସେଇ ବାକ୍ୟଦାତାଙ୍କୁ ତୁମେ ବିଶେଷ ଆଶୀର୍ବାଦ କର ପ୍ରଭୁ। ତୁମେ ତାଙ୍କୁ ହଜା ଲୁଚା, ତାଙ୍କ ମୁଖ ଦେଇ ତୁମେ କଥା କୁହ ପବିତ୍ର ଆତ୍ମା ପ୍ରଭୁ ଯୀଶୁ ବାପା। ତୁମେ ତାଙ୍କ ମଧ୍ୟରେ ପ୍ରଭୁ ଆଉ ବିଦ୍ୟମାନ ହୁଅ। ସେ ଯେ ପ୍ରଭୁ ଆଉ ତୁମର ବାକ୍ୟକୁ ବାପା କହୁ କହୁ ତୁମର ଉପସ୍ଥିତି ମଧ୍ୟ ଅନୁଭବ କରିବେ, ଏଇ ପ୍ରକାର ମଧ୍ୟ ତୁମେ ସାହାଯ୍ୟ କର। ଆଉ ସେଇ ବାକ୍ୟ ଯେ ଆମେ ଶୁଣିବୁ, ଆମମାନଙ୍କର ଜୀବନ ନିମନ୍ତେ ପ୍ରଭୁ, ଆମମାନଙ୍କର ପ୍ରତିଟି କାର୍ଯ୍ୟ ପାଇଁ ଆମମାନଙ୍କୁ ପ୍ରଭୁ ଚେତନା ଦେବ, ଚାଳନା ଦେବ। ସେ ବାକ୍ୟ ଅନୁସାରେ ଆମେ ସଜାଡ଼ ହେଇ ଜୀବନ କାଟି ପାରିବୁ ଏଇ ସମୟରେ ପ୍ରଭୁ ତୁମେ ଦୟା କର, ଆଶୀର୍ବାଦ କର ଆମମାନଙ୍କୁ ମଧ୍ୟ। ଆମେ ଏଇ ପ୍ରକାର ସବୁଦିନ ଶୁଣିବୁ ଆଉ ସବୁଦିନ ଏଇ ପ୍ରକାର ବାକ୍ୟକୁ ପ୍ରଭୁ ଶୁଣିକି ଛାଡିଦେବୁ ତାହା ନୁହଁ, ଆମେ ତାଙ୍କୁ ପ୍ରଭୁ ସେଇ ବାକ୍ୟକୁ ଆମ ଜୀବନରେ କାର୍ଯ୍ୟ କରିବାକୁ ପାରିବୁ, ଏ ପ୍ରକାର ତୁମେ ଅନୁଗ୍ରହ କର ପ୍ରଭୁ। ତୁମେ ଦୟା କର, ଦୟା କର। ଯେତେ ଜଣ ବସିଛନ୍ତି ଆଜି ଜୁମ୍ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୋଉମାନେ ମଧ୍ୟ ପ୍ରଭୁ ଯୋଗ ଦେଇନାହାନ୍ତି ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର, ଆଗାମୀ ଦିନ ମାନଙ୍କରେ ଯୋଗ ଦେବାକୁ ପାରିବେ, ଏଇ ପ୍ରକାର ତୁମେ ଆଶୀର୍ବାଦ କର ପ୍ରଭୁ। ଆସ ଏଇ ସମୟରେ ପ୍ରଭୁ ତୁମ ଠାରେ ସମର୍ପଣ କରୁଛୁ ଆଜିର ବାକ୍ୟକୁ, ବାକ୍ୟଦାତାଙ୍କୁ ତୁମ ହସ୍ତରେ ଦେଉଛୁ। ତୁମେ ଏଇ ସମୟରେ ପରିଚାଳନା କରି ତୁମର ଗୌରବ ତୁମେ ନିଅ ବୋଲି ପ୍ରିୟ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗିଲି, ଆମେନ।
ଧନ୍ୟବାଦ ମ୍ୟାଡ଼ାମ। ୱାର୍ସିପ କରିଥିବା ସିଷ୍ଟରଙ୍କ ପାଇଁ, ବାକ୍ୟ ପାଇଁ ଆପଣ ଭୋଜନ ସକାଳେ ପ୍ରାର୍ଥନା କରିଛନ୍ତି, ଏଥିପାଇଁ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ପକ୍ଷରୁ ଆଉ ବିଶେଷ ଧନ୍ୟବାଦ। ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଯିବା। ଆଜିର ଏ ପ୍ରାପ୍ତ ଉପାସନାରେ ଯୋଗ ଦେଇଥିବା ପ୍ରଭୁଙ୍କ ମନୋନୀତ ପ୍ରତ୍ୟେକ ଦାସ ଦାସୀ ପୁଣି ବିଶ୍ୱାସୀ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୁଁ ପୁନର୍ବାର ସ୍ୱାଗତ, ପୁଣି ମୋର ହୃଦୟର ନମସ୍କାର ଜଣାଏ। ଆଉ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ମହାନ ଦାସ ଅଛନ୍ତି, ଯିଏକି ଗିଲଗଲ ପ୍ରେୟର ଫେଲୋସିପର ହୋଷ୍ଟ, ପୁଣି ପ୍ରଭୁଙ୍କର ଦାସ ପାଳକୀୟ ଭାବେ କାର୍ଯ୍ୟ କରନ୍ତି ଆଉ ବରଗଡ଼ରୁ ଅଛନ୍ତି। ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ଆହ୍ୱାନ କରିବା ଆଉ ସମସ୍ତେ କରତାଳ ସହିତ ମହିମା ପାଲ ବାଗ ସାର୍ଙ୍କୁ ଆଉ ସମସ୍ତେ କରତାଳ ସହିତ ପ୍ରଭୁଙ୍କ ଦାସଙ୍କୁ ଆମେ ଆହ୍ୱାନ କରିବା।
Praise the Lord.
Praise the Lord.
Voice ଟା କ୍ଲିୟର ଶୁଭୁଛି ତ ଆଜ୍ଞା? ମୋର ଭଏସ କ୍ଲିୟର ଅଛି ତ? ଭଲରେ ଶୁଭା ଯାଉଛି?
ହଁ ଆଜ୍ଞା, ହଁ।
ଆଚ୍ଛା, ଓକେ, thank you sir. ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ଏଇ ବହୁମୂଲ୍ୟ ଅବସର ପ୍ରଭୁ ମୋତେ ଦେଇଛନ୍ତି ତାଙ୍କରି ପାଦ ତଳେ ତାଙ୍କର ଉପସ୍ଥିତି ମଧ୍ୟରେ ବସିବା ପାଇଁ। ପ୍ରଭୁ ଯୀଶୁ ନିଜେ କହନ୍ତି, ଅନେକ ଲୋକମାନେ ଇଚ୍ଛା କଲେ, ଅନେକ ଲୋକମାନେ ଚେଷ୍ଟା କଲେ, ମାତ୍ର ସେମାନେ ଏଇ ସୁଯୋଗ ପାଇନାହାନ୍ତି। ମାତ୍ର ଧନ୍ୟ ତୁମମାନଙ୍କର ଚକ୍ଷୁ, ଧନ୍ୟ ତୁମମାନଙ୍କର କର୍ଣ୍ଣ, ଯାହା ତୁମେ ଦେଖୁଅଛ, ଶୁଣୁଅଛ। ପ୍ରଭୁ ସେଇ ସୁଯୋଗ ଆମମାନଙ୍କ ଜୀବନରେ ଦେଇଛନ୍ତି ତାଙ୍କରି ପାଦ ତଳେ ବସିବା ପାଇଁ ଏବଂ ତାଙ୍କରି ପାଦ ତଳେ ବସିବା ଦ୍ୱାରା ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦକୁ ଆଜି ଅନୁଭବ କରିବା ପାଇଁ ଏବଂ ତାଙ୍କର ଅତି ଆପଣାର ହେବା ପାଇଁ ପ୍ରଭୁ ଏ ବହୁମୂଲ୍ୟ ସୁଯୋଗ ଆମ ସମସ୍ତଙ୍କୁ ଦେଇଛନ୍ତି ଅନୁଗ୍ରହ ହେତୁ। ତେଣୁକରି ତାଙ୍କ ନାମର ଧନ୍ୟବାଦ ହଉ। ଏବଂ ମୁଁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତାଙ୍କ ସେଥିର ହୋଷ୍ଟ ଆଜ୍ଞାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ତାପରେ ଆମଙ୍କର ଏଇ ମିନିଷ୍ଟ୍ରିର ଯେତେ କର୍ତ୍ତୃପକ୍ଷ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ହୃଦୟ ସହିତ। ଏବଂ ଆଜିର ଏଇ ପରିଚାଳନା କରିଥିବା ଆମମାନଙ୍କର ପବିତ୍ର ସୂର୍ଯ୍ୟ ଆଜ୍ଞାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରେ। ଏବଂ ସୁନ୍ଦର ଭାବରେ ଆରାଧନାରେ ଆମମାନଙ୍କର ଭଉଣୀ କଢେଇ ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ।
ଏବଂ ଯେତେ ପ୍ରଭୁଙ୍କର ରକ୍ତରେ କ୍ରୀତ ସନ୍ତାନ ସନ୍ତତି, ପ୍ରଭୁଙ୍କର ଆତ୍ମାଙ୍କ ଦ୍ଵାରା ଅଭିଷିକ୍ତ ଦାସ ଦାସୀ ଅଛନ୍ତି, ସମସ୍ତଙ୍କୁ ହୃଦୟ ସହିତ ମୋର ପରିବାର ତରଫରୁ, ମୋର ମିନିଷ୍ଟ୍ରି ତରଫରୁ ସମସ୍ତଙ୍କୁ ମୋ ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର ଏବଂ ପ୍ରେଜ ଲର୍ଡ ଜ୍ଞାପନ କରେ। ପ୍ରେଜ ଲର୍ଡ। ଆଉ ଈଶ୍ୱରଙ୍କର ବାକ୍ୟର ନିକଟବର୍ତ୍ତୀ ହେବା ପୂର୍ବରୁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହେଁ ସକାଳୁ ସକାଳୁ। ଆଉ ସେଇଟା ହଉଛି କଣ, ପ୍ରଭୁ ଯୀଶୁ ଗୋଟେ କଥା କହିଲେ ଯେ ତୁମେ ଯଦି ଏଠି ଉନ୍ମୁକ୍ତ କରିବ, ଆମେ ସେଠି ଉନ୍ମୁକ୍ତ କରିବା। ତୁମେ ଯଦି ଏଠି ବନ୍ଦ କରିଦେବ, ତାହେଲେ ଆମେ ସେଠି ଉପରେ କଣ କରିଦେବା? ବନ୍ଦ କରିଦେବା। ଏଇ କଥାର କହିବାର ମାନେ ହେଲା, ଆଉ ପରସ୍ପର ଟିକେ ଦେଖା ଦେଖି ହେଲେ ବହୁତ ଭଲ ଲାଗେ। ଆମେ ଯେତେବେଳେ ପରସ୍ପର ଦେଖା ଦେଖି ହେବା ନା, ବହୁତ ଭଲ ଲାଗେ। ତେଣୁକରି ଆମେ ଯୋଉ ଭିଡିଓ କନଫରେନ୍ସରେ ବର୍ତ୍ତମାନ ବସିଛୁ, ଆମେ ରେଡିଓ ଚଲାଇ ନାହୁଁ ଯେ ଜଣେ ଗାଉଥିବ, ଶୁଣୁଥିବ, ଆମେ ଆରାମରେ ଶୁଣିବା। ଆମେ ଗୋଟେ ଭିଡିଓ କନଫରେନ୍ସରେ ବସିଛୁ ସକାଳୁ ସକାଳୁ। ତେଣୁ ଆମେ ଯଦି ଭିଡିଓ ବନ୍ଦ କରିଦେବା, ସେ ଯଦି ଭିଡିଓ ବନ୍ଦ କରିଦେବେ ଓ ଆମେ ଯଦି ଭିଡିଓ ଅନ୍ କରିବା, ତାଙ୍କର ସବୁ ଭିଡିଓ ଅନ୍ ହେବ ଆମ ପାଇଁ। Praise the Lord. ତେଣୁକରି ମୁଁ ଅନୁରୋଧ କରେ ଯେ ଆମେ ଯେତେ ଲୋକ ଅଛୁ, ଆମେ ଯଦି ଭିଡିଓ ଅନ୍ କରିବା, ପରସ୍ପରକୁ ଯଦି ଦେଖା ଦେଖି ହେବା, ତାହେଲେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଗିବ, ଖୁସି ଲାଗିବ। ନହେଲେ ମୁଁ ଯଦି ଧରି ଭିଡିଓ ବନ୍ଦ କରି ଦେଇକିରି ପ୍ରଚାର କଲେ, ଯେତେ ଭଲ ପ୍ରଚାର କଲେ ବି ଆପଣଙ୍କୁ ମଜା ଲାଗିବନି। କିଏ ଜଣେ ହସ୍ପିଟାଲରେ ଅଛନ୍ତି, କେହି ଜଣେ ଅଲଗା ପ୍ରକାର ଗୋଟେ ଇଏ ଜାଗାରେ ଅଛନ୍ତି, ସେଇଟା ଅଲଗା କଥା। ନହେଲେ ଆମେ ଘରେ ଯଦି ବସିଛୁ, ଆମେ ମୁହଁ ଧୋଇଛୁ ନ ଧୋଇଛୁ ସେଟା ବଡ କଥା ନାହିଁ, ମାତ୍ର ପ୍ରଭୁଙ୍କର ପାଦ ତଳେ ବସିଛୁ ମାନେ ଆମର ମୁହଁକୁ ପ୍ରଭୁ ଦେଖିବାକୁ ଚାହାନ୍ତି। Praise the Lord. ତେଣୁକରି ବହୁତ ବହୁତ ଧନ୍ୟବାଦ ଦିଏ ଆମମାନଙ୍କର ଯୁଗଲ ଜେନା ଆଜ୍ଞାଙ୍କୁ, ମୋର ପ୍ରିୟ ବନ୍ଧୁ ସେଟା। ଆଉ ସେ ଆଜ୍ଞା ମତେ କଣ୍ଟାକ୍ଟ କଲେ ଏବଂ ମତେ ମୋର ଗୋଟେ ଫଟୋ ମାଗିଲେ ଆଉ ଆପଣମାନଙ୍କର ଗହଣ ମଧ୍ୟରେ ବାକ୍ୟର ସେବା କରିବା ପାଇଁ ସୁନ୍ଦର ସୁଯୋଗ ତାଙ୍କ ଦେଇ ପ୍ରଭୁ ମତେ ଦେଇଛନ୍ତି। ତେଣୁକରି ଯୁଗଲ ଜେନା ଆଜ୍ଞାଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରଭୁ ତାଙ୍କୁ ବହୁତ ସୁନ୍ଦର ଭାବରେ ଏରିଆରେ ପ୍ରଭୁ ତାଙ୍କୁ ବ୍ୟବହାର କରୁଅଛନ୍ତି। ଆଉ ତେଣୁକରି ତାଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରି ଅନୁଗ୍ରହ ଦିଅନ୍ତୁ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ଆସନ୍ତୁ ଆମେ ଗୋଟେ ପଦ ମୁଁ ପଢିବା ପାଇଁ ଚାହେଁ। ପ୍ରଭାତ ସମୟରେ କଣ କରିବାକୁ ପଡେ, କଣ କରନ୍ତି ଆମ ପ୍ରଭୁ ଯୀଶୁ, ସେଇ କଥା ମୁଁ ଗୋଟେ କଥା କହିକରି ଏ ପ୍ରଭୁ ଗୋଟେ ଅଲଗା ମନ୍ତ୍ର ବାଜିଗଲା ଭଳିଆ ଶୁଭୁଛି। ହଉ, ଠିକ ଅଛି। ପରମ ଗୀତ ଟିକେ ପଢିବା। ପରମ ଗୀତ 2 ପର୍ବର ତାର 14 ପଦ ଏବଂ 14 ପଦ ଖାଲି ଟିକେ ପଢିବା। ପରମ ଗୀତ 2 ପର୍ବର ତାର 14 ପଦ ଟିକେ ପଢିବା। ତାପରେ ପ୍ରଭାତ ସମୟରେ ପ୍ରାର୍ଥନା କରିବା ଦ୍ଵାରା କଣ କଣ ଆଶୀର୍ବାଦ ମିଳେ, ତାର 5ଟା ପଏଣ୍ଟ ଦେଖିକିରି ଶେଷ କରିବା।
ହେ ମୋହର କପୋତୀ, ତୁମ୍ଭେ ଶୈଳର ଫାଟରେ ଗଡ଼ନ୍ତି ସ୍ଥାନର ଅନ୍ତରାଳରେ ଅଛ। ମୋତେ ତୁମ୍ଭ ରୂପ ଦେଖିବାକୁ ଦିଅ, ମୋତେ ତୁମ୍ଭ ରବ ଶୁଣିବାକୁ ଦିଅ, କାରଣ ତୁମ୍ଭ ରବ ସୁମିଷ୍ଟ ଓ ତୁମ୍ଭର ରୂପ ମନୋହର।
ଆଚ୍ଛା, ପ୍ରେଜ ଲର୍ଡ। ବହୁତ ବହୁତ ଧନ୍ୟବାଦ ଭଉଣୀ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଯୋଉ ସମୟର କଥା ଯୋଉ ଲେଖା ହେଇଛି, ଏଇଟା ହଉଛି ପ୍ରାତଃ ସମୟର କଥା, ସକାଳ ସମୟର କଥା। ଆଉ ଏଠି ପ୍ରିୟତମା କଣ କରିଛନ୍ତି? ପ୍ରଭୁଙ୍କୁ କଥା ଦେଇଛନ୍ତି, ବରଙ୍କୁ କଥା ଦେଇଛନ୍ତି ଯେ ପ୍ରଭୁ, ମୁଁ ପ୍ରାତଃ ସମୟରେ ପ୍ରଭୁ ମୁଁ ତୁମର ସହିତ କଥା ହେବି, ତୁମର ସହିତ ମୁଁ ଟିକେ ଆଳାପ କରିବି, ମୋର ବହୁତ ଅଭିଯୋଗ ଅଛି ପ୍ରଭୁ, ତୁମ ନିକଟରେ ମୁଁ ଜଣାଇବି, ମୋତେ ବହୁତ ପ୍ରଶ୍ନ ଅଛି, ମୁଁ ତୁମକୁ ଜଣାଇବି ପ୍ରଭୁ ବୋଲି କହିଲା ବେଳେ ପ୍ରଭୁ କଣ କରିଅଛନ୍ତି? 2ର 8 ପଦରେ ସେ ପର୍ବତ ଗଣ ଉପରେ କୁଦି କୁଦି ଉପପର୍ବତ ଗଣ ଉପରେ ଡେଇଁ ଡେଇଁ ସେ ଆସୁଅଛନ୍ତି, କାରଣ ପ୍ରିୟତମାଙ୍କର ସହିତ କଥା ହେବାର ଅଛି। ଆଉ ସେ କଣ ହେଇଛି? ରାତି ସାରା ସେ ପ୍ରାଚୀର ପଛେ ଠିଆ ହେଇ ଅଛନ୍ତି। ରାତି ସାରା, ରାତି ସାରା ସେ ପ୍ରାଚୀର ପଛେ ଠିଆ ହେଇଛନ୍ତି। ଆଉ ମାତ୍ର ସକାଳ ସମୟରେ ତ ଉପରକୁ ଲେଖା ହେଇଛି ଦେଖନ୍ତୁ, ଆମ୍ଭ ଦେଶରେ ଘୁଗୁର ରବ ଶୁଣା ଯାଉଅଛି, ପକ୍ଷୀମାନଙ୍କର ଗାୟନ କାଳ ଉପସ୍ଥିତ। କେତେବେଳେ ପକ୍ଷୀମାନେ ଗାୟନ କରନ୍ତି? ସକାଳ ସମୟରେ ସେମାନେ ପକ୍ଷୀମାନେ ଗାୟନ କରନ୍ତି ଏବଂ ସେମାନେ ନିଜ ନିଜର ଚରିବା ସ୍ଥାନକୁ ସେମାନେ ଉଡ଼ିକି ଯାଆନ୍ତି। ସକାଳ ସମୟର କଥା। ସେଇ ସମୟରେ କଥା ଦେଇଅଛି କନ୍ୟା ଯେ ମୁଁ ସକାଳ ସମୟରେ ପ୍ରଭୁ, ଅର୍ଥାତ୍ ଏଇ 4ଟା 5ଟା ବେଳେ ପ୍ରଭୁ ମୁଁ ତୁମର ପାଦ ତଳେ ବସିବି, ଆରାଧନା କରିବି, ମୋର ସମସ୍ତ ଅଭିଯୋଗ, ମୋର ପ୍ରଶ୍ନ ତୁମରି ଚରଣ ତଳେ ମୁଁ କହି ରଖିବି ପ୍ରଭୁ, ମୋର ପ୍ରାର୍ଥନାକୁ ସଜାଇବି ପ୍ରଭୁ, କାରଣ ଅନେକ କଥା ତୁମକୁ ମତେ କହିବାର ଅଛି। ଏମିତି ଯେତେବେଳେ କଥା ଦେଇ ଦେଇଛନ୍ତି କନ୍ୟା, ବର ସେ ନିଜକୁ ସମ୍ଭାଳି ପାରିନାହାନ୍ତି। ସେ 4ଟା ବେଳେ ଆସୁନାହାନ୍ତି, ସେ ଆଗରୁ ଆଡଭାନ୍ସ ପଳେଇ ଆସୁଛନ୍ତି। କାହିଁକି ମାନେ ଆମମାନଙ୍କର ବର ସହିତ ଆମମାନଙ୍କର ଏନଗେଜମେଣ୍ଟ ସରିଯାଇଛି, ବିବାହଟା ବାକି ଅଛି। ବନ୍ଦୋବସ୍ତ ହେଇଯାଇଛି, ବିବାହଟା ବାକି ଅଛି। ଆଉ ଦେଖିବେ, ଆମେ ପ୍ରାୟ ଏଠି ବିବାହ କରିଥିବା ବ୍ୟକ୍ତି ଅଛୁ ବୋଲି ମୁଁ ଭାବୁଛି। ଆଉ ଏନଗେଜମେଣ୍ଟ ସରିଗଲା ପରେ ବିବାହ ପର୍ଯ୍ୟନ୍ତ ଯୋଉ ସମୟ ଥାଏ, ସେଇ ସମୟ ଭୟଙ୍କର ସମୟଟେ ଥାଏ। କନ୍ୟା ଯଦି କହିଦେବ ରାତି 2ଟା ବେଳେ ବି ମୋର ମୋବାଇଲରେ ନେଟ୍ ନାହିଁ କହିଲେ, ଦୋକାନ ବନ୍ଦ ହେଇଯାଇଥାଉ, ଭାରତ ଷ୍ଟ୍ରାଇକ୍ ହେଇଯାଇଥାଉ, ପୃଥିବୀ ବନ୍ଦ ହେଇଯାଇଥାଉ, କିଛି ଅସୁବିଧା ନାହିଁ, ବର ଯେମିତି ହେଲେ ତା ପାଇଁ ଆଡଜଷ୍ଟ ଫାଡଜଷ୍ଟ କରିକି ନେଟ୍ ପକେଇଦବ। ନାଇଁ, ଟିକେ ଆସିବ, ଟିକେ ଆମ ଘର ଲୋକ ଟିକେ କିଛି ପଚାରିବା ପାଇଁ ଚାହୁଁଛି କହିଲେ, କେତେବେଳେ ନା ସେ ଯାହା କହିବ କନ୍ୟା, ଏନଗେଜମେଣ୍ଟ ବାହା ହେବା ପୂର୍ବରୁ କନ୍ୟା ଯାହା କହିବ ବର ତାହା କରିବ ଆଜ୍ଞା, ନିଶ୍ଚିତ ଭାବେ। ଆଉ ଏତେ କଥା ହୁଅନ୍ତି, ଆଶ୍ଚର୍ଯ୍ୟ, ରାତି ସାରା। ଆଉ ଖାଇଲଣି, ଆଜି କଣ ଖାଇଲ, କୋଉଠିକି ଯାଇଥିଲ, କୋଉ କୋଉ ତରକାରୀ ହେଇଥିଲା, କଣ ହେଇଥିଲା, ପିଆଜ ଖାଇଛ, ଓହୋ, ତେଣୁକରି ପିଆଜ ପିଆଜ ବାସୁଛି। ବହୁତ କଥା ହେବେ ସେମାନେ। କେତେବେଳେ? ଏନଗେଜମେଣ୍ଟ ହେଇଗଲା ପରେ, ବିବାହ ପୂର୍ବରୁ ବହୁତ କଥା ହୁଅନ୍ତି। ବରର ଭୟଙ୍କର ଭାବରେ କନ୍ୟା ପ୍ରତି ଗୋଟେ ଆକର୍ଷଣ ଥାଏ। ଠିକ ସେମିତି ଆଜି ଆମମାନଙ୍କର ବନ୍ଦୋବସ୍ତ ପ୍ରଭୁ ଯୀଶୁଙ୍କ ସହିତ ସରିଯାଇଛି, ବିବାହ ହେଇନାହିଁ। ତେଣୁ ଆମେ ଗୋଟେ କଥା ନ ସରୁଣୁ, ଆମମାନଙ୍କର କଥା ନ ସରୁଣୁ ସେ ଆମମାନଙ୍କର ଆନ୍ସର ଦେବା ପାଇଁ ଇଚ୍ଛା କରନ୍ତି। ତେଣୁକରି ଯିଶାଇୟ 65 ପର୍ବର 24 ପଦରେ ଲେଖାଯାଏ, ତୁମର ଓଷ୍ଠରେ କଥା ଥାଉ ଥାଉ, ସୁନ୍ଦର ପଦ ଲେଖା ହେଇଛି, ପଢନ୍ତୁ। ପ୍ରଭୁ କେତେ ଆମ ପାଇଁ କେତେ ଉଦ୍ଯୋଗୀ ଅଟନ୍ତି, ସେଇ କଥା ଟିକେ କହିବା ପାଇଁ ଚାହେଁ। ଯିଶାଇୟ 65 ପର୍ବର ତାର 24 ପଦ ପଢନ୍ତୁ, ଶୀଘ୍ର ପଢନ୍ତୁ।
ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା।
ଡାକିବା ପୂର୍ବେ ଉତ୍ତର ଦେବା, କଥା କହୁ କହୁ ଆମେ ଶୁଣିବା। Praise the Lord. ତା ମାନେ ଏଇ ପ୍ରକାର ଆମେ କଥା ନ କହିଥିଲେ ମଧ୍ୟ ଆମର ସବୁ କଥା ସେ ବୁଝିପାରନ୍ତି। ଏବେ ଗୋଟେ ଅଲଗା ପ୍ରକାର ଆଟ୍ରାକ୍ସନ ଅଛି ଆଜ୍ଞା। Praise the Lord. ପ୍ରଭୁଙ୍କର ଆମର ଧନ୍ୟବାଦ ହଉ। ତେଣୁ ଏଇ ସମୟରେ କନ୍ୟା ଯେତେବେଳେ କହିଦେଇଛନ୍ତି, ପ୍ରଭୁ ମୁଁ ସକାଳ ସମୟରେ, ପ୍ରାତଃ ସମୟରେ ତୁମକୁ ସାକ୍ଷାତ କରିବି, ବର ଆଉ ରହିପାରି ନାହାନ୍ତି ଆଜ୍ଞା ସ୍ୱର୍ଗରେ, ସେ ପଳେଇ ଆସୁଛନ୍ତି କନ୍ୟାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। କାରଣ ହୋଶେୟ 2 ପର୍ବ 14 ପଦରେ ଲେଖାଗଲା ଯେ ଆମ୍ଭେ ପ୍ରାନ୍ତରକୁ ତୁମକୁ ଆକର୍ଷଣ କରି ଆଣିବା ଏବଂ ତୁମ୍ଭକୁ ଚିତ୍ତ ପ୍ରବୋଧକ କଥା କହିବା। ପ୍ରଭୁ ଆମକୁ ଆକର୍ଷଣ କରନ୍ତି ଆମଙ୍କର ସହିତ କଥା ହେବା ପାଇଁ। ଆଉ ଗୋଟେ କଥା ହଉଛି କଣ, ସେ ସକାଳ ସମୟରେ ଆସୁଛନ୍ତି, ରାତି ସାରା ଅଛନ୍ତି। ଏହା ପୂର୍ଣ୍ଣ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିସ୍ତାର କରୁନାହିଁ। ଆପଣ ମାନେ ଯଦି ଇଚ୍ଛା କରନ୍ତି ପରମ ଗୀତର ପ୍ରତ୍ୟେକ ପଦ, ପ୍ରତ୍ୟେକ ବିନ୍ଦୁ ବିସର୍ଗକୁ ବୁଝିବା ପାଇଁ, ତାହେଲେ ଆମମାନଙ୍କର ପରମ ଗୀତ ଷ୍ଟଡି ହଉଛି ପ୍ରତ୍ୟେକ ଗୁରୁବାର, ଶନିବାର, ସୋମବାର ଦିନ ଆମମାନଙ୍କର ଗିଲଗଲ ପ୍ରେୟାର ଫେଲୋସିପରେ। ଆଉ ଆପଣମାନେ ଯଦି ଜଏନ୍ କରିବେ, ତାର ନିଗୂଢ଼ ତତ୍ତ୍ୱ ବୁଝିପାରିବେ। ଆମେ ପରମ ଗୀତ 1 ପର୍ବ 7 ପଦ ଯାଏ ଆମେ ଯାଇଛୁ, ତାପରେ ଆଗକୁ ଆମେ ଆଲୋଚନା କରିବୁ। ପ୍ରତ୍ୟେକ ବିଷୟକୁ ବୁଝିବା ପାଇଁ ଆପଣମାନେ ଯଦି ଇଚ୍ଛା କରିବେ, ଜଏନ୍ କରିପାରିବେ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ତାର ବିସ୍ତୀର୍ଣ୍ଣ ମୁଁ ଆଲୋଚନା କରୁନି, ଗୋଟେ କଥା କହୁଛି। ସକାଳ ସମୟରେ ବର କହୁଛନ୍ତି, ତୁମର ରୂପ ମତେ ଦେଖିବାକୁ ଦିଅ, ତୁମର ରୂପ ମତେ ଦେଖିବାକୁ ଦିଅ। ପରମ ଗୀତ 2 ପର୍ବ 14 ପଦ। ସକାଳୁ ସକାଳୁ ବେଡରେ ଆମେ ଯେତେବେଳେ ଉଠିବା, ମୁହଁ ଧୋଇ ନଥିବା, କୁଣ୍ଡେଇ ହେଇନଥିବା, ସେଇ ସମୟରେ ମତେ କୁହନ୍ତୁ ଭଲ ଭାବରେ, ଆମର ଚେହେରା ଭଲ ଥିବ କି? ସେଇ ସମୟରେ ଆମେ ତୁମ୍ଭର ରବ ସୁମିଷ୍ଟ ବୋଲି କହୁଛନ୍ତି, ସେଇ ସମୟରେ ଆମର ଭଏସଟା ଭଲ ଥିବ କି?
ସେଇ ସମୟରେ ମୁହଁ ଫୁହଁ କିଛି ଧୋଇ ନଥିବା, ସେଇ ସମୟରେ ଆମେ ଜଣଙ୍କ ସହିତ ଯଦି କଥା ହେଇଯିବା, ସେ 3 ମାସ ପର୍ଯ୍ୟନ୍ତ କୋମାକୁ ପଳେଇବ। ଆଉ ସେଇ ରୂପ ଦେଖିଦେଲେ ଅବସ୍ଥା ଖରାପ ହେଇଯିବ। ଛୁଆ ବି କହିବ, ଏଇଟା କଣ ଗୋଟେ ଭୂତ ଭୂତ ପଳେଇ ଆସିଲା ନା କଣ? କାରଣ ଆମର ଚୁଟି ଫୁଟି ସବୁ ପୁରା ବାଲ ଗୁଡାକ ଇଆଡେ ସିଆଡେ ଥିବ। ଅଧା ଲୋକମାନଙ୍କର ଶୋଇଲା ବେଳେ ଏମିତି ଗୋଟେ ଲାଳ ପଳେଇଥାଏ, ସେଇଟା ଗୋଟେ ଭିନ୍ନ ପ୍ରକାର ହେଇଯାଇଥିବ, ଆଖିରେ ମଇଳା ଥିବ, ଭୟଙ୍କର ନାହିଁ। ମାତ୍ର ଆମର ପ୍ରଭୁ କେତେ ପ୍ରେମ କରନ୍ତି ଦେଖନ୍ତୁ ଆଜ୍ଞା। ସେଇ ରୂପ ମତେ ଦେଖିବାକୁ ଦିଅ, କାରଣ ତୁମର ସେହି ରୂପ ମୋ ପ୍ରତି ମନୋହର। ତୁମର ସେଇ ରୂପ ହିଁ ମତେ ମୋର ମନକୁ ଆକର୍ଷଣ କରିଛି। ଆଜି ଲୋକମାନେ ଆମକୁ ସଜେଇ ହେଲା ପରେ ଭଲ ପାଆନ୍ତି, ମାତ୍ର ଆମେ ଅସଜଡ଼ା ଅବସ୍ଥାରେ ଥିଲେ ମଧ୍ୟ, କଷ୍ଟରେ ଥିଲେ ମଧ୍ୟ, ଆମର ଚେହେରା ଭଲ ନଥିଲେ ମଧ୍ୟ, ଆମେ ସମ୍ପୂର୍ଣ୍ଣ ଭାବରେ ବିଦୀର୍ଣ୍ଣ ହେଇଯାଇଥିଲେ ମଧ୍ୟ ଆମର ପ୍ରଭୁ ପ୍ରେମ କରନ୍ତି। Praise the Lord. ଆମର ମୁହଁରୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁର୍ଗନ୍ଧ ଆସୁଥିଲେ ମଧ୍ୟ ଆମଙ୍କର ପ୍ରଭୁ ପ୍ରେମ କରନ୍ତି। ତେଣୁକରି ସକାଳ ସମୟରେ ସେ କହୁଛନ୍ତି, ଶୁଣ, ତୁମ ଚେହେରା ବିଷୟରେ ତୁମେ ଚିନ୍ତା କର ନାହିଁ। ମୋ ମୁହଁ ଧୋଇ ନାହିଁ, ଗାଧେଇ ନାହିଁ, ମତେ ଭଲ ଦେଖାଯାଉ ନାହିଁ, ତାପରେ ଆମର ଏଠି ପୁରା ସେ ଲୁଗା ଗୁଡାକ ପୁରା ଏମିତି ପଡିଛି, କେମିତି ଭିଡିଓ ଅନ୍ କରିବି ମୁଁ କେମିତି, ଏମିତି କିଛି ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଆମର ରୂପ ପ୍ରଭୁଙ୍କ ପ୍ରତି ବହୁତ, ପ୍ରଭୁଙ୍କ ପାଇଁ ବହୁତ ସୁନ୍ଦର ଅଟେ। ଲୋକମାନେ ଆମକୁ ତୁଚ୍ଛ କରିପାରନ୍ତି, ମାତ୍ର ଆମର ପ୍ରଭୁ ଆମକୁ ବହୁତ ପସନ୍ଦ କରନ୍ତି ଆଜ୍ଞା। ସେ ବହୁତ ପ୍ରେମ କରନ୍ତି। ତେଣୁ ତାଙ୍କ ପରି କେହି ପ୍ରେମ କରିପାରିବ ନାହିଁ, ତାଙ୍କ ପରି କେହି ଆମଙ୍କର ସପକ୍ଷରେ କଥା କହିପାରିବ ନାହିଁ, କେହି ଆମଙ୍କର ତାଙ୍କ ପରି କେହି ଆମଙ୍କର ଚିନ୍ତାର ଭାର ବହନ କରିପାରିବ ନାହିଁ, ଆଉ ତାଙ୍କ ପରି କେହି ଆମକୁ କ୍ଷମା ବି ଦେଇପାରିବ ନାହିଁ, ତାଙ୍କ ପରି କେହି ଆମଙ୍କର ପ୍ରଶଂସା କରିପାରିବ ନାହିଁ। ଆମର ପ୍ରଭୁ ଏତେ ଆମର ପ୍ରେମ କରନ୍ତି, ଏତେ ସୁନ୍ଦର ଭାବରେ ଆମର ଯତ୍ନ ତତ୍ପର ସେ ନିଅନ୍ତି। ତେଣୁକରି କହୁଛନ୍ତି, ତୁମ୍ଭର ରୂପ ମତେ ଦେଖିବାକୁ ଦିଅ, କାରଣ ତାହା ମନୋହର। ତୁମ ରବ ଶୁଣିବାକୁ ଦିଅ, କାରଣ ତୁମ ରବ ସୁମିଷ୍ଟ। କିଏ ଆମକୁ କହିଲାନି କି ଆଜ୍ଞା ଏତେ ଦିନ ପର୍ଯ୍ୟନ୍ତ, ଆଜ୍ଞା ଆପଣଙ୍କର କଥା ବହୁତ ଭଲ ଆଜ୍ଞା, ବହୁତ ଶୁଣୁଥା ଭଳିଆ ଲାଗୁଛି, କିଏ କହିଲାଣି କି? ଭଲରେ ମନେ ପକାନ୍ତୁ, ବାହା ହେବା ପୂର୍ବରେ ହୁଏତ ସ୍ତ୍ରୀ କହିଥିବ, ଏବେ କାହିଁକି ସୁଜି ବେକାର ବକର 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 ହଉଛ, ଅବସ୍ଥା ଖରାପ ହେଇଯାଉଛି ନା ସେ କଥା। ଗୋଟେ ଦିନ ରବଟା ସୁମିଷ୍ଟ ଥିଲା, ଏବେ ସୁମିଷ୍ଟ କି? କିନ୍ତୁ ଆମର ପ୍ରଭୁ ସବୁଦିନ କହନ୍ତି, ତୁମର ରବ ସୁମିଷ୍ଟ, ତୁମର ରୂପ ମନୋହର। ପ୍ରଭୁଙ୍କ ନାମର ଧନ୍ୟବାଦ। ଆମେ ସ୍ତ୍ରୀକୁ ଭଲ ଭାବରେ ଆଜି ପ୍ରେମ କରୁଛୁ, ଆଗର ଚାରିଟା ଦାନ୍ତ ଯଦି ଭାଙ୍ଗିଗଲା, ନକଲି ତମେ ଡୁପ୍ଲିକେଟ ଲଗାଇଲେ ବି ଯଦି କାମ ଦେଲା ନାହିଁ, ଓ ସେଟା ଚାରିଟା ଦାନ୍ତ ଭାଙ୍ଗି ଯାଇଛି, ଅବସ୍ଥା କେମିତି ହେବ? ଖରାପ ଲାଗିବ ମନକୁ। ଅନେକ ଲୋକମାନେ ନଉନାହାନ୍ତି ଆଜ୍ଞା। ମୁଁ ଥରେ ଦେଖିଛି ଜଣେ ଭାଇଙ୍କୁ ଯେ ତାଙ୍କର ସ୍ତ୍ରୀଙ୍କର ଚୁଟି ଅତି ଶୀଘ୍ର ପାଚିଗଲା, ହ୍ୱାଇଟ କଲର ହେଇଗଲା, ସେଟା ଭୟଙ୍କର କଲର ଫଲର ଲଗେଇଲା ପରେ ଭୟଙ୍କର ସେଟା ରିଏକ୍ସନ ହେଲା, ଆହୁରି ବିପଦ ହେଇଗଲା ସେଟା। ତାପରେ ସେ ଆଉ କୌଣସି ଜାଗାକୁ ନେଲେ ନାହିଁ। ନାଇଁ, ତୁ ମୋର ମା ଭଳିଆ ଦେଖାଯାଉଛୁ, ଆଉ କଣ ମୁଁ ତୋ ନେବି? ନେଲେ ନାହିଁ। କିଏ ଗୋଟେ କୁଣିଆ ମାନେ ଅତିଥି ଯଦି ଆସିଲେ, ତଥାପି ସେ ଅତିଥି ମାନଙ୍କ ସାମ୍ନାକୁ ବି ଆଣିଲେ। ଆମର ପ୍ରଭୁ କିନ୍ତୁ ସେମିତି କରନ୍ତି ନା ଆଜ୍ଞା। ଆମର ପ୍ରଭୁ ଆମକୁ ଅତ୍ୟଧିକ ଭାବରେ ପ୍ରେମ କରନ୍ତି। Praise the Lord. ତାଙ୍କର ଜୀବନ ଯିବା ପର୍ଯ୍ୟନ୍ତ ସେ ପ୍ରେମ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ। ତେଣୁକରି ଆସୁ ଆମେ ଏଇ ପ୍ରଭାତ ସମୟରେ ଉଠିବା ଦ୍ଵାରା, ପ୍ରଭାତ ସମୟରେ କଥା କହିବା ଦ୍ଵାରା, ପ୍ରଭାତ ସମୟରେ ପ୍ରଭୁଙ୍କର ପାଦ ତଳେ ବସିବା ଦ୍ଵାରା ଯୋଉ ଆଶୀର୍ବାଦ ଗୁଡାକ ମିଳେ, ତାର ପାଞ୍ଚଟା ଆଶୀର୍ବାଦ ମୁଁ କହିବା ନିମନ୍ତେ ଚାହେଁ। ମତେ କେତେ ସମୟ ଦିଆହେଇଛି ସୂର୍ଯ୍ୟ ଆଜ୍ଞା?
ଆଜ୍ଞା, 6:15 ପର୍ଯ୍ୟନ୍ତ କହିପାରିବେ।
ଆଚ୍ଛା, ଓକେ, ପ୍ରେଜ ଦ ଲର୍ଡ। ଠିକ ଅଛି, ଆସନ୍ତୁ ପଢିବା। ପ୍ରଥମ ପଏଣ୍ଟ, ପ୍ରଥମ ଆଶୀର୍ବାଦ କଣ? ଯିହୋଶୂୟ ପୁସ୍ତକ 6 ପର୍ବ ତାର 12 ଏବଂ 13 ପଦ ପଢ। ଯିହୋଶୂୟ ପୁସ୍ତକ 6 ପର୍ବ 12 ଏବଂ 13 ପଦ।
ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠିଲେ, ପୁଣି ଯାଜକମାନେ ସଦାପ୍ରଭୁଙ୍କ ସିନ୍ଦୁକ ଘେନିଲେ। ଆଉ ସାତ ଯାଜକ ମହାଶବ୍ଦକାରୀ ସାତ ତୂରୀ ଧରି ସଦାପ୍ରଭୁଙ୍କ ସିନ୍ଦୁକ ଆଗେ ଆଗେ କ୍ରମାଗତ ଗମନ କରି ତୂରୀ ବଜାଇଲେ। ସସଜ୍ଜ ଲୋକମାନେ ସେମାନଙ୍କ ଅଗ୍ରସର ହୋଇ ଚାଲିଲେ। ପୁଣି ପଶ୍ଚାଦବର୍ତ୍ତୀ ଲୋକମାନେ ସଦାପ୍ରଭୁଙ୍କ ସିନ୍ଦୁକ ପଛେ ପଛେ ଚାଲିଲେ। ଯାଜକମାନେ ତୂରୀ ବଜାଇ ବଜାଇ ଗମନ କଲେ।
ଆଚ୍ଛା, ଓକେ, ପ୍ରେଜ ଦ ଲର୍ଡ। ପ୍ରଭାତ ସମୟରେ ଯାଜକ ମାନେ ତୁରି ବଜାଇଲେ, ଅର୍ଥାତ୍ ଯିହୋଶୂୟ ଯାଜକ ମାନଙ୍କୁ ନିଯୁକ୍ତ କଲେ। ପ୍ରଭାତ ସମୟରେ ଯିରୀହୋର ପ୍ରାଚୀର ପ୍ରଦକ୍ଷିଣ ହେବ ଏବଂ ଯାଜକ ମାନେ ପ୍ରଶଂସା କରିବେ। ତୁରି ଦ୍ଵାରା ପ୍ରଶଂସା କରାଯାଉଛି। ତୁରି ବଜେଇକି ସଦାପ୍ରଭୁଙ୍କର ପ୍ରଶଂସା କରିବେ, ଜୟ ଜୟକାର କରିବେ। ପରିଣାମ କଣ ହେଲା? ଯିରୀହୋ ପ୍ରାଚୀର ସମ୍ପୂର୍ଣ୍ଣ ଭାବରେ ଭୂମିସାତ ହେଇକି ପଡିଗଲା। ସକାଳ ସମୟରେ ପ୍ରଭୁଙ୍କର ପାଦ ତଳେ ବସି ପ୍ରଶଂସା ଆରାଧନା କରିବାର ସମୟ। ଯେତେବେଳେ ଆମେ ସକାଳ ସମୟରେ ଉଠିବା, ପ୍ରଭୁଙ୍କର ପାଦ ତଳେ ପ୍ରଶଂସା କରିବା, ଆରାଧନା କରିବା, ଆମର ସମ୍ମୁଖରେ ଥିବା ପ୍ରତିବାଧା ରୂପକ ପ୍ରାଚୀର, ପ୍ରତିବନ୍ଧକ ରୂପକ ପ୍ରାଚୀର, ଅଭାବ ରୂପକ ପ୍ରାଚୀର, ଯେକୌଣସି ପରିସ୍ଥିତି ରୂପକ ପ୍ରାଚୀର ଥାଉ, ନିନ୍ଦା ବଦନାମ ରୂପକ ପ୍ରାଚୀର ଥାଉ, ତାହା ତଲେ ପଡି ଭୂମିସାତ ହେଇଯିବ। ଆଉ ସେଇ ଭିତରେ ଥିବା ସମସ୍ତ ବିଷୟକୁ ଆମେ ଅଧିକାର କରିଥାଉ। ସକାଳ ସମୟରେ ପ୍ରଶଂସା ଏବଂ ଆରାଧନା କରିବାର ସମୟ। ସକାଳ ସମୟରେ ଆମେ କଣ କରୁଛୁ? ସକାଳ ସମୟରେ କଣ କରିବାର ସମୟ? ସଦା ପ୍ରଭୁଙ୍କର ପ୍ରଶଂସା କରିବାର ସମୟ। ପ୍ରଭୁ, ଅନେକ ଲୋକମାନେ ଗତ ରାତ୍ର ଶୋଇଛନ୍ତି, ମାତ୍ର ଏଇ ଶୁଭକୁ ଦେଖିପାରି ନାହାନ୍ତି। ମାତ୍ର ମତେ ତୁମେ ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ରଖିଛ। ଧନ୍ୟବାଦ ପ୍ରଭୁ, ତୁମର ଗୌରବ, ତୁମର ମହିମା ହେଉ। ଆଜ୍ଞା, ପ୍ରଶଂସା କରିବା। ଦ୍ୱିତୀୟ ରାଜାବଳୀ 3 ପର୍ବ ଯେତେବେଳେ ଆପଣ ପଢିବେ, 16 ପଦ ଟିକେ ପଢନ୍ତୁ। ଦ୍ୱିତୀୟ ରାଜାବଳୀ 3 ପର୍ବ ତାର 16 ପଦ ଟିକେ ପଢନ୍ତୁ। ପଢନ୍ତୁ, ଶୀଘ୍ର ଶୀଘ୍ର ପଢନ୍ତୁ, କାରଣ ସମୟ ଅଳ୍ପ ଅଛି।
ତହିଁରେ ସେ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଏହି ଉପତ୍ୟକାକୁ ଖାତରେ ପୂର୍ଣ୍ଣ କର।
ହଁ, 15 ପଦରୁ ପଢ, 15 ପଦରୁ ପଢ।
ତଥାପି ଏବେ ମୋ ନିକଟକୁ ଏକ ବାଦ୍ୟକର ଆଣ। ତହୁଁ ବାଦ୍ୟକର ଆସି ବାଦ୍ୟ ବଜାନ୍ତେ ସଦାପ୍ରଭୁଙ୍କ ହସ୍ତ ଇଲୀଶାଙ୍କ ଉପରେ ଅବସ୍ଥାନ କଲା।
ଦେଖନ୍ତୁ, ଏଠି କଣ ହେଇଛି। 3 ପର୍ବ ଆପଣ ତଳକୁ ପଢିବେ, ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଏଠି ଯେ, ଏଠି ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଯେ ଇଲିଶା କହୁଛନ୍ତି ଗୋଟେ ବାଦ୍ୟକର ଆଣ, ତାପରେ ମୁଁ ଭବିଷ୍ୟତ କଥା କହିବି, ନହେଲେ ନାହିଁ। ତାମାନେ ପ୍ରଶଂସା ଯଦି କରିବା ନାହିଁ, ପ୍ରଭୁ କିଛି କଥା କହିବେନି। ପ୍ରଶଂସା ନିହାତି କରିବା ଦରକାର ସକାଳ ସମୟରେ। ତାପରେ ତଳକୁ ଲେଖାଗଲା 17 ପଦରେ ଦେଖନ୍ତୁ, କାରଣ ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ବାୟୁ ଦେଖିବ ନାହିଁ ଅବା ତୁମ୍ଭେମାନେ ବୃଷ୍ଟି ଦେଖିବ ନାହିଁ। ତାପରେ 20 ପଦ ପଢି ଦଉଛି, ଦେଖନ୍ତୁ। ଏ ଉତ୍ତାରେ ପ୍ରାତଃକାଳୀନ ନୈବେଦ୍ୟ ଉତ୍ସର୍ଗ କରିବା ସମୟରେ ଦେଖ, ଇଦୋମର ପଥ ଦେଇ ଜଳ ଆସିଲା ଓ ଜଳ ଦେଶରେ ପୂର୍ଣ୍ଣ ହେଲା। Praise the Lord. ସେ ଦେଶରେ ଭୟଙ୍କର ଭାବରେ ଦୁର୍ଭିକ୍ଷ ଥିଲା, ଜଳ ନାହିଁ, ବର୍ଷା ନାହିଁ, କାକର ନାହିଁ, କିଛି ନାହିଁ। ମାତ୍ର ସେମାନେ ପ୍ରାତଃ ସମୟରେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିଲେ, ଇଲିଶା ଗୋଟେ କଥା କହୁଛନ୍ତି, ଶୁଣ, ତୁମେ ବାୟୁ ଦେଖିବ ନାହିଁ କି ବୃଷ୍ଟି ଦେଖିବ ନାହିଁ, ତୁମ ଘରେ କେତେ ଅଛି ଦେଖ ନାହିଁ, ତୁମ ପର୍ସରେ କେତେ ଅଛ ଦେଖ ନାହିଁ, ତୁମକୁ କିଛି ସପୋର୍ଟ ମିଳୁଛି କି ନାହିଁ ଦେଖ ନାହିଁ, କିଛି ଦେଖ ନାହିଁ, କେବଳ ତୁମେ ପ୍ରଶଂସା କର ପ୍ରଭୁଙ୍କ ନିକଟରେ ଓ ତୁମକୁ ଯାହା ଦରକାର ପ୍ରଚୁର ଭାବରେ ପ୍ରଭୁ ଦେବେ। Praise the Lord. ଆମକୁ ଆମେ ଦେଖିଲା ପରେ ଆମର କଥାବାର୍ତ୍ତା ହଉଛି। ଆମର ପର୍ସ ଯଦି ଥିବ, ସେଇ ଅନୁସାରେ ଆମେ କଥାବାର୍ତ୍ତା କରିବା। ଯଦି ନାହିଁ, ନାଇଁ ଆଜ୍ଞା, ଟିକେ ଅସୁବିଧା ଅଛି ଆଜ୍ଞା, ଟିକେ ପ୍ରାର୍ଥନା କରିବେ, ଆଉ ଟିକେ ଅସୁବିଧା ଅଛି, ପ୍ରାର୍ଥନା କରିବେ, ଏମିତି ହଉଛି। ଯେତେବେଳେ ମରିୟମ ଆସିକି କହିଲେ ଯୀଶୁଙ୍କୁ ଦ୍ରାକ୍ଷାରସ ସରିଯାଇଛି, ଯୀଶୁ ଗୋଟେ କଥା କହିଲେ, ଗୋ ନାରୀ, ତୁମ୍ଭ ସହିତ ମୋର କି ସମ୍ପର୍କ? ଆଜ୍ଞା, ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ନିକଟକୁ ଯାଇକି, ତା ପ୍ରଥମରୁ ପ୍ରଭୁ ପଚାରନ୍ତି, ତୁମର ସହିତ ମୋର ସମ୍ପର୍କ କଣ? ଆଜି ପଚାରନ୍ତୁ ତ, ପ୍ରଭୁଙ୍କ ସହିତ ଆମର ସମ୍ପର୍କ କଣ? ସେ ଆମମାନଙ୍କର ପ୍ରତିପାଳକ, ସେ ଆମମାନଙ୍କର ବର, ସେ ଆମମାନଙ୍କର ସ୍ୱାମୀ, ସେ ଆମମାନଙ୍କର ସବୁରେ ସବୁ। ଆମେ ନିଜେ ଆମେ ଆମ ପାଇଁ ଯେତେ ଚିନ୍ତା କରୁ, ତାଠୁ ବେଶୀ ଚିନ୍ତା ସେ କରନ୍ତି। କେମିତି? ଗୋଟେ ଉଦାହରଣ ଦେବି। ଆମେ କେବେ ମଧ୍ୟ ମସ୍ତକର ଯୋଉ ଆମର ଚୁଟି ଗୁଡାକ ଅଛି, ଯୋଉ କେଶ ଗୁଡାକ ଅଛି, ଆମେ ଗଣିଛୁ କି? ମୋର ଏତେଟା ଚୁଟି, 2 କରୋଡ଼ ଚୁଟି ଅଛି, ଗଣିଛୁ କି କେବେ? କେବେ ଗଣିଛୁ? କେବେ ଗଣି ନାହୁଁ ଆଜ୍ଞା। ମାତ୍ର ଆମର ପରମେଶ୍ୱର ଗଣିଛନ୍ତି। ତାହେଲେ ଏଠି ଜଣାଯାଏ ଯେ ଆମେ ଯେତେ ଚିନ୍ତା କରୁନୁ ଆମ ନିଜ ପାଇଁ, ଆମର ପ୍ରଭୁ ଆମ ପାଇଁ ବେଶୀ ଚିନ୍ତା କରନ୍ତି। ଆମେ କେତେ ପାଦ ଚାଲୁଛୁ, ଆମେ କେବେ ଗଣୁଛୁ କି ଆମେ ଏତେ ପାଦ ଚାଲିଲୁ ବୋଲି? ମାତ୍ର ଆମର ପରମେଶ୍ୱର ଆମର ପାଦ ଗତି ଗଣନା କରନ୍ତି। ତେଣୁକରି ଆମ ପାଇଁ ସେ ଆମ ଠାରୁ ସେ ବେଶୀ ଆମ ପାଇଁ ସେ ଚିନ୍ତା କରନ୍ତି। ତେଣୁକରି ଆମର କଣ ଆବଶ୍ୟକତା ରହିଅଛି ସେ ଜାଣିଅଛନ୍ତି ଆଜ୍ଞା। ତେଣୁକରି ପ୍ରଶଂସା କରିବା ଦରକାର।
Praise the Lord. ଆମେ ତାଙ୍କର ପ୍ରଶଂସା କରିବା ଦରକାର, ତାଙ୍କର ଧନ୍ୟବାଦ କରିବା ଦରକାର। ଆଉ ଯେତେବେଳେ ଆମେ ପ୍ରଶଂସା କରିବା, ଧନ୍ୟବାଦ କରିବା, ଆମର ସମ୍ମୁଖରେ ଥିବା ପ୍ରାଚୀର ସମ୍ପୂର୍ଣ୍ଣ ଭାବରେ ଭୂମିସାତ ହେଇଯିବ ଏବଂ ସେ ଯିରୀହୋ ନଗରକୁ ସେମାନେ ଯେମିତି ଅଧିକାର କଲେ, ଠିକ ସେମିତି ଆମେ ଅଧିକାର କରିପାରିବା ଏବଂ ଆମେ ସେଇ ନଗରର ଧନ ସମ୍ପତ୍ତି ସବୁ ଅନେକ ଆମେ ଲାଭବାନ ବିଷୟ ଗୁଡାକ ଆମ ଜୀବନକୁ ଆସିବ। ତେଣୁକରି ସକାଳ ସମୟରେ ପ୍ରଶଂସା କରିବା କେବେ ଭୁଲନ୍ତୁ ନାହିଁ। ନାଇଁ ଆଜ୍ଞା, ଦେହ ଟିକେ ଠିକ ନଥିଲା ଆଜ୍ଞା, ଏମିତି ଟିକେ ନଥିଲା। ବୃଷ୍ଟି ଦେଖନ୍ତୁ ନାହିଁ, ବାୟୁ ଦେଖ, କିଛି ଦେଖନ୍ତୁ ନାହିଁ। ଯଦି ଦେଖିବା, କେବଳ ଆମେ ପ୍ରଭୁଙ୍କୁ ଦେଖୁ। ଆମେ କିଛି କିଛି ନ ଦେଖୁ, କିଛି ନ ଦେଖୁ, କୌଣସି ଡାଇରେକ୍ଟରକୁ ଦେଖନ୍ତୁ ନାହିଁ, କୌଣସି ଲୋକକୁ ଦେଖନ୍ତୁ ନାହିଁ, ନିଜ ଶରୀର ରୋଗକୁ ମଧ୍ୟ ଦେଖନ୍ତୁ ନାହିଁ, ସମସ୍ୟାକୁ ଦେଖନ୍ତୁ ନାହିଁ, ପରିସ୍ଥିତିକୁ ଦେଖନ୍ତୁ ନାହିଁ, ଦେଖନ୍ତୁ କେବଳ ପ୍ରଭୁଙ୍କୁ ଦେଖନ୍ତୁ। ଗୀତ ସଂହିତା 34ର 5ରେ ଲେଖାଗଲା, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ। ଅର୍ଥାତ୍ ସେମାନେ ତାହାଙ୍କୁ ଦେଖିବା ଦ୍ଵାରା ଦୀପ୍ତିମାନ ହେଲେ, ସେମାନଙ୍କର ମୁଖ କେବେ ବିବର୍ଣ୍ଣ ହେବ ନାହିଁ। ଯେତେବେଳେ ସେମାନେ ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବେ, ଏମାନେ କଷ୍ଟରେ ଥିଲେ, ଦୁଃଖରେ ଥିଲେ, ସମସ୍ୟାରେ ଥିଲେ, ପ୍ରଭୁଙ୍କ ପ୍ରତି ସେମାନେ ଦେଖୁନଥିଲେ। ସେମାନେ ଆମେ ଯେତେବେଳେ ପ୍ରଭୁଙ୍କ ଆଡକୁ ଆମେ ଯେତେବେଳେ ଚାହିଁବା, ସେଇ ସମୟରେ ଆମର ଲାଇଫ ଚେଞ୍ଜ ହେଇଯିବ। ତେଣୁକରି ସେଇଦିନ କହିଲେ ପିତର ଏବଂ ଯୋହନ, ହେ ଖଞ୍ଜ ବ୍ୟକ୍ତି, ତୁମ୍ଭେ ଆମ୍ଭ ଆଡକୁ ଚାହଁ। ସେ ତାଙ୍କ ଆଡକୁ ଚାହିଁଲା ଆଜ୍ଞା, ପାଇବା ଆଶାରେ ଚାହିଁଲା ବୋଲି ଲେଖା ହେଇଛି, ରାଇଟ? ପ୍ରଭୁଙ୍କ ଆଡକୁ ଆମେ ଚାହୁଁ ଆଜ୍ଞା, କିଛି ପାଇବା ଆଶାରେ କିଛି ଦେବେ ନାହିଁ। ଏମିତି ବିଷୟ ଦେବେ, କେବେ ଭିକ ମାଗିବାକୁ ପଡିବ ନାହିଁ। Praise the Lord. ଓ ପିତର, ଯୋହନ ଖଞ୍ଜ ବ୍ୟକ୍ତିକୁ ଏମିତି ବିଷୟ ଦେଲେ, ଭିକ ମାଗିବାକୁ ପଡିଲା ନାହିଁ। ତାର ଜୀବନ ଏମିତି ଚେଞ୍ଜ ହେଇଗଲା ଯେ ଲୋକମାନେ ଦେଖିବା ପାଇଁ ତା ନିକଟକୁ ଦୌଡ଼ି ଆସିଲେ। Praise the Lord. ଥରେ ଆମେ ପ୍ରଭୁଙ୍କୁ ଦେଖୁ। ଏଇ ସକାଳ ସମୟ ପ୍ରଭୁଙ୍କୁ ଦେଖିବାର ସମୟ, ସକାଳ ସମୟ ପ୍ରଭୁଙ୍କର ନିକଟରେ ପ୍ରଶଂସା କରିବାର ସମୟ, ଆରାଧନା କରିବାର ସମୟ, ତାଙ୍କର ଜୟ ଜୟକାର କରିବାର ସମୟ। ପ୍ରାଚୀର ଭାଙ୍ଗିଯିବ, ଆମର ଲାଇଫ ଚେଞ୍ଜ ହେଇଯିବ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସକାଳ ସମୟରେ ଏଇଟା। ଆଉ ସକାଳ ସମୟରେ ଆଉ କଣ ହେବ? ମଲାଖି ପୁସ୍ତକ 4 ପର୍ବ ତାର 2 ପଦ। ମଲାଖି ପୁସ୍ତକ 4 ପର୍ବର ତାର 2 ପଦ ପଢନ୍ତୁ।
ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ।
ହଁ, ପ୍ରେଜ ଲର୍ଡ। ସୂର୍ଯ୍ୟଙ୍କର କିରଣ ପଡିବ କେତେବେଳେ? ଆମେ ଯେତେବେଳେ ପ୍ରଭାତ ସମୟରେ ଯେତେବେଳେ ଉଠିବା, ତାଙ୍କର ପ୍ରଥମ କିରଣ ଆମମାନଙ୍କର ଉପରେ ପଡିବା ଦରକାର। କରୋନା ହଉଥିଲା ବେଳେ ଡକ୍ଟର ମାନେ କହୁଥିଲେ, ତୁମେ ସକାଳ ସେ ଖରାରେ ଟିକେ ବୁଲ, ସେଠି ଭିଟାମିନ ଡି ଅଛି, ଇମ୍ୟୁନିଟି ପାୱାର ବଢିବ। ଏମାନେ କେ କୋଉଠୁ ଶିଖିଲେ? କୋଉ ଶାସ୍ତ୍ରରେ ଲେଖା ହେଇଛି? ଆମର ବାଇବେଲରେ ଲେଖା ହେଇଛି ଯେ ସୂର୍ଯ୍ୟ କିରଣରେ ଆରୋଗ୍ୟତା ଶକ୍ତି ଥାଏ ଆଉ ଲୋକମାନେ ହୃଷ୍ଟପୃଷ୍ଟ ହୁଅନ୍ତି, ସୁସ୍ଥତା ପାଆନ୍ତି ଏବଂ ଗୋବତ୍ସ ତୁଲ୍ୟ ସେମାନେ କୁଦା ମାରନ୍ତି। Praise the Lord. ଆମେ ଆମମାନଙ୍କର ଆତ୍ମିକ ସୂର୍ଯ୍ୟ, ଆମମାନଙ୍କର ଧର୍ମ ରୂପକ ସୂର୍ଯ୍ୟ, ତାଙ୍କର କିରଣ ପାଇବା ପାଇଁ ହେଲେ ଆମକୁ 9ଟା ବେଳେ ଉଠିଲେ ସେ କିରଣ ମିଳିବ କି? 10ଟା ବେଳେ ଉଠିବା, ରାତି ସାରା ୟୁଟ୍ୟୁବ ଦେଖୁଥିବା ଆଉ ଅନ୍ୟାନ୍ୟ କାଣ୍ଡ ଗୁଡାକ ରାତିରେ କରୁଥିବା, ସକାଳ 11ଟାରେ ଉଠିବା ଆଉ ସେ କିରଣ ଖୋଜିଲେ ମିଳିବ କି? ସେ କିରଣ ଖୋଜିବା ପାଇଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମକୁ ଆଗରୁ ଅପେକ୍ଷା କରିକି ରହିବାକୁ ପଡିବ ଆଜ୍ଞା, ସେଇ ସୂର୍ଯ୍ୟଙ୍କର କିରଣ ପାଇଁ। କାରଣ ଯେଉଁମାନେ ସଦା ପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ, ସେମାନେ ଉପରକୁ ଉତ୍କ୍ରୋଶ ପକ୍ଷୀ ପରି ଉଠିବେ, ଶ୍ରାନ୍ତ କି କ୍ଳାନ୍ତ ହେବେ ନାହିଁ। ସେ କିରଣ ଏମିତି କିରଣ ଯେ ସେଇଟା ପାଇଲା ପରେ ହୃଷ୍ଟ ପୃଷ୍ଟ ହୋଇ କୁଦା ମାରିବା ଗୋବତ୍ସ ତୁଲ୍ୟ। Praise Lord. ଚେହେରା ବଦଳିଯିବ ଆଜ୍ଞା। ଗୋବତ୍ସକୁ ଦେଖନ୍ତୁ, ବାଛୁରୀକୁ ଦେଖନ୍ତୁ, ତା ଚେହେରା ଆଜ୍ଞା ବଦଳିଯିବ। ଦେଖିଲେ ଗୋଟେ ଲୋଭ ଲାଗିବ ତାକୁ। ଆମକୁ ଦେଖିଲେ ଲୋକମାନେ ଲୋଭ କରିବେ, ଆମର କଥାକୁ ଲୋକମାନେ ଲୋଭ କରିବେ, ଆମର ମିନିଷ୍ଟ୍ରିକୁ ଲୋକମାନେ ଲୋଭ କରିବେ ଆଜ୍ଞା, ଆମକୁ ପ୍ରେମ କରିବା ଆରମ୍ଭ କରିବେ ଏବଂ ଆମେ କୁଦା ମାରି ନାଇଁ ଆଜ୍ଞା। ଗୋଟେ ସମୟ ଥିଲା ଆଜ୍ଞା, ଆମେ ବହୁତ ଦୌଡୁଥିଲୁ, ପ୍ରଭୁଙ୍କର କାମ କରିପାରୁଥିଲୁ, ଏବେ ଟିକେ ବଳ ନାହିଁ। ଏମିତି ହେବ ନା ଆଜ୍ଞା। ସେଇ କିରଣରେ ଏମିତି ଶକ୍ତି ଅଛି ଯେ ଆଜ୍ଞା, 20 ବର୍ଷ ତଳେ ଆମେ ଯେମିତି କାମ କରୁଥିଲା, ଏବେ ବି ସେମିତି କାମ କରିପାରିବା। କାରଣ ପ୍ରଭୁଙ୍କର ଲୋକମାନେ କେବେ ବୁଢା ହୁଅନ୍ତି ନାହିଁ। Praise the Lord. କାହିଁକି ବୁଢା ହୁଅନ୍ତି ନାହିଁ? ଆମର ପରମେଶ୍ୱର କେବେ ବୁଢା ହୁଅନ୍ତି ନାହିଁ ଆଜ୍ଞା। ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। ଯଦି ସେଇ ସମୟରେ 33.5 ବର୍ଷ ହଉଥିଲା, ଆଜି ବି ଆମର ପରମେଶ୍ୱରଙ୍କୁ 33.5 ବର୍ଷ। Praise the Lord. ସେ ୟଙ୍ଗ ଅଛନ୍ତି, ସେ ଯୁବକ, ତେଣୁ କରି ସେ ବିବାହ ପାଇଁ ଆସିବେ ନା।
ତେଣୁକରି ତାଙ୍କରି ଲୋକମାନେ ବୃଦ୍ଧ ହେଲେ ରସ ଏବଂ ତେଜରେ ପରିପୂର୍ଣ୍ଣ ହେବେ। ଆମମାନଙ୍କର ପରମେଶ୍ୱର ସେମିତି ଆମକୁ ଆଶୀର୍ବାଦ କରିବାର। ପ୍ରଭୁ, ସକାଳ ଉଠନ୍ତୁ, ସକାଳରୁ ଉଠନ୍ତୁ, ତାଙ୍କର କିରଣ ଆମ ଜୀବନରେ ରହୁ। ପ୍ରଭୁ ଗୋବତ୍ସ ତୁଲ୍ୟ ଆମକୁ ହୃଷ୍ଟ ପୁଷ୍ଟ କରି କୁଦା ମାରିବା ପାଇଁ, ପ୍ରଭୁଙ୍କ ପାଇଁ ଦୌଡ଼ିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରିବେ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ଦୌଡ଼ିଲା ଥରେ ଦାଉଦ ଆଜ୍ଞା, ଗଲିଆତ ମୁହଁ ମାଡ଼ି ପଡିଗଲା। ଆମେ ଦୌଡ଼ିବା ଆଜ୍ଞା, ଗଲିଆତ ଭଳିଆ ଲୋକମାନେ ବି ପାଦ ତଲେ ମୁହଁ ମାଡ଼ିକି ପଡିବେ। ସେମାନେ ଯୋଉ ପ୍ରଭୁଙ୍କୁ ତୁଚ୍ଛ କରୁଛନ୍ତି, ସେମାନେ ପ୍ରଭୁଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ମୁହଁ ମାଡ଼ିକି ପଡିବେ ଏବଂ ଆମେ ସେମାନଙ୍କ ଉପରେ ଆମେ ବିଜୟ କରିପାରିବା। ଆମେ ପ୍ରଭୁଙ୍କ ପାଇଁ ଦୌଡ଼ିବାର ଅଛି ଆଜ୍ଞା। ଏବେ ଦୌଡ଼ିବାର ସମୟ, କାରଣ ସମୟ ଅଳ୍ପ, କାମ ବେଶୀ। ଏବେ ସମୟ କମ, କାମ ବେଶୀ। କେମିତି କରିବାକୁ ପଡିବ? ଦୌଡ଼ି ଦୌଡ଼ିକି କାମ କରିବାକୁ ପଡିବ। ଆଉ ଯୋଉମାନେ ସକାଳୁ ଉଠୁଛନ୍ତି, ସେ କିରଣ ଦ୍ଵାରା ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କିରଣ ରଖୁଛନ୍ତି, ସେମାନେ ଦୌଡ଼ି ପାରିବେ ଆଜ୍ଞା। ପ୍ରଭୁଙ୍କ ନାମର ଧନ୍ୟବାଦ। ଦୌଡ଼ିବା ଦରକାର। ଆଉ ପ୍ରଭୁଙ୍କ ଲୋକମାନେ ଦୌଡୁଥିଲେ। ଫିଲିପ ସେଦିନ ରଥ ଯାଉଛି, ମାତ୍ର ଫିଲିପ ଦୌଡୁଛନ୍ତି ମରୁଭୂମିରେ। ଆପଣ ଚିନ୍ତା କରନ୍ତୁ, ଦୌଡ଼ନ୍ତୁ ତ ଥରେ ବାଲି ଉପରେ, କେମିତି ଲାଗିବ ଦେଖିବେ। ପ୍ରଭୁଙ୍କର ଲୋକମାନେ ଏବେ ଦୌଡ଼ିବାର ସମୟ। ଆଉ ପ୍ରଭୁ ତାଙ୍କର ଲୋକମାନଙ୍କୁ ଦୌଡ଼ିବା ପାଇଁ, ତାଙ୍କର କିରଣରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଦେବା ପାଇଁ, ମଜବୁତ କରିବା ପାଇଁ, ବଳବାନ କରିବା ପାଇଁ ଚାହୁଁଛନ୍ତି। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। 2 ନମ୍ବର ପଏଣ୍ଟ ଗଲା। 3 ନମ୍ବର ପଏଣ୍ଟ ହଉଛି କଣ? ଆୟୁବ 1 ପର୍ବ 5 ପଦ। ଆୟୁବ 1 ପର୍ବ 5 ପଦ, ଶୀଘ୍ର ଶୀଘ୍ର ପଢିବା ଟିକେ।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜ ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମ ବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା।
ଦେଖନ୍ତୁ, ସକାଳ ସମୟରେ, ପ୍ରଭାତ ସମୟରେ ନିଜର ଜୀବନକୁ ଶୁଚି କରିବାର ସମୟ, ପରିଷ୍କାର କରିବାର ସମୟ। ସକାଳ ସମୟରେ ନିଜର ସନ୍ତାନ ସନ୍ତତି ମାନଙ୍କ ପାଇଁ କାନ୍ଦିବାର ସମୟ, ସେମାନଙ୍କୁ ପବିତ୍ର କରିବାର ସମୟ। ଆଜ୍ଞା, ଆମେ ଭଲ ଖାଇବା ପିଇବା ଦଉଛୁ, ଭଲ ଆମେ ଏଜୁକେସନ ଦଉଛୁ, ସବୁ ଭଲ ଦଉଛୁ, ମାତ୍ର ପ୍ରଭୁଙ୍କର ପାଦ ତଲେ ସେମାନଙ୍କୁ ବସଉଛୁ କି? ସେ ସକାଳୁ ସକାଳୁ ସେମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣିକି ସେମାନଙ୍କୁ ଶୁଚି କରିବାର ସମୟ, ସେମାନଙ୍କୁ ପବିତ୍ର କରିବାର ସମୟ, ପ୍ରାର୍ଥନାରେ ସେମାନଙ୍କୁ ଅଂଶୀ କରାଇବାର ସମୟ, ସେ ପ୍ରଶଂସା କରିବାର ଅଂଶୀ କରାଇବାର ସମୟ, ସେମାନେ ମଧ୍ୟ ପ୍ରଭୁଙ୍କର ପାଦ ତଳେ କାନ୍ଦିବାର ସମୟ। ସକାଳେ ସକାଳେ ନିଜର ଜୀବନକୁ କଣ କରିବା ଦରକାର? ଶୁଚି କରିବା ଦରକାର, ଶୁଚି କରିବା ଦରକାର। ସକାଳ ସମୟ ନିଜ ଜୀବନକୁ ପରିଷ୍କାର କରିବା ଦରକାର, ପବିତ୍ର କରିବା ଦରକାର। କେତେ ସମୟ ପର୍ଯ୍ୟନ୍ତ କରିବା ଦରକାର? ଲେଖା ହେଇଛି, ଆୟୁବ ଏହିପରି ସର୍ବଦା କଲା। ଆଜ୍ଞା, ସବୁ ସମୟରେ ଦିନେ 2 ଦିନ କି 3 ଦିନ କରିଦେଲେ ହେବ ନାହିଁ। ସବୁବେଳେ ନିଜର ଜୀବନ ପାଇଁ, ନିଜର ସନ୍ତାନ ମାନଙ୍କ ପାଇଁ କାନ୍ଦିବା ଦରକାର। ଆଜି ଆମେ କାନ୍ଦିବା ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ କାନ୍ଦିବା। ତେଣୁକରି ଲେଖାଗଲା, ଜ୍ଞାନୀ ଶଲୋମନ ଲେଖିଲେ ଯେ ବାଳକକୁ ଯଦି ଗନ୍ତବ୍ୟ ପଥରେ ଶିକ୍ଷିତ କରାଇବ, ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହେବ ନାହିଁ। ଯଦି ଆମେ ସକାଳ ପ୍ରାର୍ଥନାରେ ତାଙ୍କୁ ଅଂଶୀ କରାଉଛୁ, ଯଦି ଆମେ ତାହାଙ୍କୁ ଏମିତି ପବିତ୍ରତାର ଜୀବନ ଅତିବାହିତ କରିବା ପାଇଁ ଆମେ ଯଦି ଚାହୁଁଛୁ, ତାହେଲେ କଣ ହେବ? ସେ ବଡ ହେଲେ ମଧ୍ୟ ଏଇ ଅଭ୍ୟାସକୁ ଛାଡ଼ିବ ନାହିଁ। ଏଇ ଅଭ୍ୟାସ ସେମାନଙ୍କର ଜୀବନରେ କରେଇବା ଦରକାର, ଆମେ ଶିଖେଇବା ଦରକାର। ନାଇଁ, ସେ ଛୁଆ ବେଶୀ ପଢୁଛି ତ ତାକୁ ଟିକେ ଶୋଇବା ପାଇଁ ଦିଅନ୍ତୁ। ଯେତେ ଜ୍ଞାନ ଥିଲେ ମଧ୍ୟ ଆଜ୍ଞା, ଏଇ କରୋନା ଯେତେବେଳେ ଆସିଲା, ନା ଜ୍ଞାନ କାମ ଦେଲା, ନା ବଳ କାମ ଦେଲା, ନା ଧନ କାମ ଦେଲା। ଯେତେ କଲେକ୍ଟର ହେଇଥିଲେ ମଧ୍ୟ ଆଜ୍ଞା, ମରିଗଲା ପରେ ତାର ସ୍ୱାମୀ, ତାର ସ୍ତ୍ରୀ 2 କିଲୋମିଟରରେ ତାଙ୍କୁ ଦେଖିବ। ଏମିତି ଅବସ୍ଥା ହେଇଗଲା। ନା ଜ୍ଞାନ କାମ ଦେଲା, ନା ବଳ କାମ ଦେଲା, ନା ଧନ କାମ ଦେଲା, ନା କିଛି ନାହିଁ। ତେଣୁକରି ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମକୁ କଣ କରିବା ଦରକାର? ସକାଳ ସମୟରେ ଆମର ପରିବାର ସହିତ ପ୍ରଭୁଙ୍କ ନିକଟକୁ ଆସିବା ଦରକାର। ସକାଳ ସମୟରେ ପରିବାର ସହିତ ସନ୍ତାନ ମାନଙ୍କୁ ପବିତ୍ର କରିବା ଦରକାର, ଶୁଚି କରିବା ଦରକାର, ନିଜ ପରିବାରକୁ ସଜାଡ଼ିବା ଦରକାର। Praise the Lord. ହିତୋପଦେଶ 11:29ରେ ଲେଖାଗଲା ଯେ ଆପଣା ପରିବାରକୁ ଦୁଃଖ ଦିଏ, ସେ ବାୟୁ ରୂପ ଅଧିକାର ପାଏ। ଯେ ଆପଣା ପରିବାରକୁ ଦୁଃଖ ଦିଏ, ସେ ବାୟୁ ରୂପ ଅଧିକାର ପାଏ। ଆମେ ଆଜି ଆମ ପରିବାରକୁ ସକାଳୁ ସକାଳୁ ଦୁଃଖ ଦଉଛୁ ନା ଆନନ୍ଦ ଦଉଛୁ? ଆମର ସନ୍ତାନ ମାନଙ୍କୁ ଦୁଃଖ ଦଉଛୁ ନା ଆମେ ଆନନ୍ଦ ଦଉଛୁ? ଆମର ସନ୍ତାନ ମାନେ ଆମକୁ ଦୁଃଖ ଦଉଛନ୍ତି ନା ଆମକୁ ଆନନ୍ଦ ଦଉଛନ୍ତି? ଆଜ୍ଞା, ପରିବାର ସହିତ ପ୍ରଭୁଙ୍କର ପାଦ ତଳକୁ ଆସିବା ଦରକାର। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ସକାଳୁ ସକାଳୁ ପ୍ରଭୁଙ୍କ ନିକଟରେ ବସନ୍ତୁ। ପରିବାରର ସନ୍ତାନ ସନ୍ତତି ମାନେ କେତେବେଳେ କୋଉ ପାପ କରିଦେବେ, ଓ ପାପ ବି କରିଦେଇ ପାରନ୍ତି, କଣ ଗୋଟେ କରିଦେଇ ପାରନ୍ତି। ତେଣୁକରି ସେମାନଙ୍କ ପାଇଁ କିଏ କାନ୍ଦିବ? ପ୍ରଭୁ କହିଲେ, ଏଲି, ତୋର ସନ୍ତାନ ମାନଙ୍କୁ ତୁମେ ଦମନ କର, କାରଣ ସେମାନେ ଭଲ କାମ କରୁନାହାନ୍ତି। ଏଲି ଦମନ କଲା ନାହିଁ। ପ୍ରଭୁ ତାଙ୍କୁ ସବୁଦିନ ପାଇଁ ଆଜ୍ଞା ଯାଜକ ପଦରୁ ସମ୍ପୂର୍ଣ୍ଣ ଭାବରେ ଚ୍ୟୁତ କରିଦେଲେ ଓ ଗୋଟେ ସାନ ଛୁଆ ସହିତ ରାତି ସାରା କଥା। ଯଦି ଆମର ସନ୍ତାନ ମାନଙ୍କୁ ପବିତ୍ର କରିବା ନାହିଁ, ଦମନ କରିବା ନାହିଁ, ଭଲ ଶିକ୍ଷା ଦେବା ନାହିଁ, ଆମକୁ ଯୋଉ କାମ ଦେଇଛନ୍ତି ସେଇ କାମରୁ ପ୍ରଭୁ ଆମକୁ ବାହାର କରିଦେବେ, ଅନ୍ୟକୁ ଆଜ୍ଞା କଣ କରିବେ, ତାର ଅଂଶୀ କରିବେ। ଆଜି ଆମର ସନ୍ତାନ ମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ତେଣୁକରି ଯୀଶୁ କ୍ରୁଶ ଉପରେ ଅଛନ୍ତି ଏବଂ ଗୋଟିଏ କଥା କହିଲେ, ଆଗ ଜେରୁସାଲାମର କନ୍ୟା ମାନେ, ମା ମାନେ, ମୋ ନିମନ୍ତେ ତୁମେ ରୋଦନ କର ନାହିଁ, ନିଜ ନିମନ୍ତେ ତୁମର ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ ରୋଦନ କର। ସକାଳ ସମୟରେ ଆମର ସନ୍ତାନ ମାନଙ୍କ ପାଇଁ କାନ୍ଦିବାର ଦରକାର, ସେମାନଙ୍କୁ ଶୁଚି କରିବାର, ପବିତ୍ର କରିବା ଦରକାର। କାରଣ ଆଜି ଯୋଉ ମୋବାଇଲ ହେଇଗଲାଣି, ଭୟଙ୍କର ଭାବରେ ଗୋଟେ ଅଶୁଚିତା ପଳେଇ ଆସୁଛି। ସେଟା ଭଲ ବିଷୟ ଦେଖିବା ପାଇଁ ଚାହୁଁଥିବେ, ଖରାପ ବିଷୟ ପଳେଇ ଆସୁଛି। ଓ ଅଧିକାଂଶ ଏମିତି ହେଇଗଲାଣି, ଯଦି ମୋବାଇଲ ହେବ ନାହିଁ ଛୁଆ ଶୋଇବ ନାହିଁ, ମୋବାଇଲ ନହେଲେ ଖାଇବ ନାହିଁ, ମୋବାଇଲ ନହେଲେ ଅଧା ଲୋକମାନଙ୍କର ବାଥରୁମ ଯଦି ଯାଉଛନ୍ତି ମୋବାଇଲ ନେଇକିରି, ମୋବାଇଲ ହେଲେ ସେଟା ଠିକ ହଉଛି, ସେଠି ସେଟା କ୍ଲିୟର ହଉଛି ମୋବାଇଲ ଧରିକି। ନାଇଁ ଆଜ୍ଞା, କଣ କରିବା, ସେଟା ଗୀତ ଶୁଣିଲେ ସବୁ ଠିକ ହଉଛି। ଏମିତି ହେଇଯାଉଛି। ମୋବାଇଲ ନହେଲେ ଲୋକମାନେ ଚଲି ପାରୁନାହାନ୍ତି। ମୋବାଇଲର ଚାର୍ଜ ଯଦି ସରିଗଲା, ଯେମିତି ଏମିତି ଏମାନଙ୍କୁ ଲାଗୁଛି ତାଙ୍କର ଅକ୍ସିଜେନ ସରି ଚାର୍ଜ ଯଦି ଯେମିତି ହେଇଯାଉଛି, ଏମିତି ଅବସ୍ଥା ହେଇଗଲା। ଆଜି ମୋବାଇଲ ଆମେ ଧରୁନୁ, ମୋବାଇଲ ଆମକୁ ଧରିଛି ଆଜ୍ଞା। ଓ ଏମିତି ଭାବରେ ଧରିଛି ଯେ ଆମେ ଛାଡି ପାରୁନା। ଆଉ ଭଲରେ ମନେ ରଖନ୍ତୁ, ପର୍ସ ଆପଣଙ୍କ ପାଖରେ ଅଛି କି ନାହିଁ କିଛି ନାହିଁ, କିନ୍ତୁ ମୋବାଇଲ ଥିବା ଦରକାର। ଆପଣ ବସରେ ଟ୍ରେନରେ ଯାଉଛନ୍ତି, ଆପଣଙ୍କ ପାଖରେ କିଏ ବସିଛି କେବେ ଆପଣ ଦେଖିବେ ନାହିଁ, ମୋବାଇଲ ଥିଲେ ଯଥେଷ୍ଟ। ଏମିତି ଏମିତି ଦେଖୁଛୁ। ଆଗରୁ ଲୋକମାନେ କଣ ହଉଥିଲେ, ବସରେ ଗଲା ବେଳେ ତାର ସହିତ ଗୋଟେ ବନ୍ଧୁତା ହେଇଯାଉଥିଲା, ଟ୍ରେନରେ ଯାଉଥିଲେ ସାମନା ସାମନି ଦେଖୁଥିଲେ, ଗୋଟେ ଭଲ ଲାଗୁଥିଲା। ନାଇଁ, ସେ ମୋବାଇଲ, ସେ ମୋବାଇଲ, ସେ ମୋବାଇଲ, ମୋବାଇଲ, ମୋବାଇଲ ନା ଜିଓ ବୋଲି ନା କଣ ଦେଇଛି ଜିଓ, କିନ୍ତୁ ସେ ଜିଏଇବ କି ମାରିବ ସେ। ଜିଓ ନାହିଁ ମୋର, ସେଟା ଜିଓ ନାହିଁ ମୋର। କେମିତି ଶୈତାନ ମା ଗୁଡାକ ଦେଇଛି ଜିଓ ବୋଲୁଛି, ସେ ଜିଏଇବ କି ଆଜ୍ଞା? ପ୍ରଭୁଙ୍କ ପାଖକୁ ଆସିକି ଆମେ ଯିବା, ଆମେ ବଞ୍ଚିବା। ଇଏ ଜିଓ ବୋଲି କହୁଛି, ଜିଓ ନାହିଁ, ଇଏ ମାରିବ ସବୁ, ମରୁଛି ସବୁ। Praise the Lord. ତେଣୁକରି ଆମକୁ ସକାଳ ସମୟରେ ଶୁଚି କରିବା ସମୟ। ତେଣୁକରି ଲୂକ ଲିଖିତ ସୁସମାଚାର 5 ପର୍ବ ଯେତେବେଳେ ଆମେ ଦେଖିବା, ପିତର ରାତି ସାରା ପରିଶ୍ରମ କଲେ, ସକାଳ ସମୟରେ ଜାଲ ଧୌତୁବା ସମୟରେ ଯୀଶୁଙ୍କର ନଜର ତାଙ୍କ ଉପରେ ପଡିଲା। ଯଦି ଆମର ଜୀବନକୁ ଆମେ ଶୁଚି କରୁଛୁ, ଜାଲ କହିଲେ ଆପଣମାନେ ସମସ୍ତେ ପ୍ରଭୁଙ୍କ ଦାସମାନେ ଜାଣିଛନ୍ତି, ଜାଲ କହିଲେ ଆମର ଜୀବନ, ଜାଲ କହିଲେ ଆମର ପରିବାର, ଜାଲ କହିଲେ ଆମର ଗୃହ, ଜାଲ କହିଲେ ଆମର ମିନିଷ୍ଟ୍ରି। ତାକୁ ଆମେ ଯେତେବେଳେ ପରିଷ୍କାର କରିବା ପାଇଁ ଆମେ ଯେତେବେଳେ ଚେଷ୍ଟା କରୁଛୁ, ସେଇଟାକୁ ଆମେ ଯେତେବେଳେ ଧୌତ କରୁଛୁ, ପ୍ରଭୁଙ୍କର ନଜର ପଡିବ, ଆମ ଉପରକୁ ଆସିବେ ଏବଂ ସୁନ୍ଦର ଭାବରେ ଆମକୁ ଯୋଉ ବିଫଳତା ଭିତରେ ଅଛୁ, ପ୍ରଭୁ ଆମକୁ ସଫଳତା ଦେବେ। ତେଣୁକରି ଏଇ ସକାଳ ସମୟରେ ଆମର ଜୀବନକୁ ପରିଷ୍କାର କରିବାର ସମୟ। ନେକ୍ସଟ ପଏଣ୍ଟ ହେଲା କଣ? ଯାତ୍ରା ପୁସ୍ତକ 16 ପର୍ବ ତାର 12 ଏବଂ 14 ପଦ, 12ରୁ 12 ପଦ 14 ପଦ ପଢନ୍ତୁ, କେହି ଜଣେ ପଢନ୍ତୁ, ଆଉ ଗୋଟେ ପଦ ପଢିବା ଶେଷ କରିବା। କେହି ଜଣେ ପଢିବେ କି ଶୀଘ୍ର?
ଆମ୍ଭେ ଇସ୍ରାଏଲ ସନ୍ତାନଗଣର ବଚସା ଶୁଣିଲୁ। ତୁମ୍ଭେ ସେମାନଙ୍କୁ କୁହ, ତୁମ୍ଭେମାନେ ସନ୍ଧ୍ୟାବେଳେ ମାଂସ ଭୋଜନ କରିବ ଓ ପ୍ରଭାତରେ ଅନ୍ନରେ ପରିତୃପ୍ତ ହବ, ତହିଁରେ ଆମ୍ଭେ ଯେ ତୁମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱର ତାହା ଜାଣିବ। ଏଥିଉତ୍ତାରେ ପତିତ କାକର ଉର୍ଦ୍ଧ୍ୱଗତ ହେଲାରୁ ଭୂମିସ୍ଥିତ କାକର ପରି ଗୋଲାକାର କ୍ଷୁଦ୍ର ଦ୍ରବ୍ୟ ପ୍ରାନ୍ତର ଉପରେ ପଡି ରହିଲା।
ବେଶ, ସକାଳ ସମୟରେ ସେ ପର୍ବଟା ଆପଣ ପଢିଦେବେ, ଦେଖିବେ ପ୍ରଭାତ ସମୟରେ କାକର ସହିତ ପ୍ରଭୁ ମାନ୍ନା ଦଉଥିଲେ। ପ୍ରଭାତ ସମୟରେ କାକର ସହିତ ମାନ୍ନା ଦଉଥିଲେ। ସେଟା ଖରା ହେଲେ ପୁଣି ଜଳିଯିବ। ସେଟା କାକର ସହିତ ମାନ୍ନା ବର୍ଷୁଥିଲା ଆଉ ମାନ୍ନା ଲୋକମାନେ ସଂଗ୍ରହ କରୁଥିଲେ। ସକାଳ ସମୟରେ ମାନ୍ନା ସଂଗ୍ରହ କରିବାର ସମୟ। ପୁରାତନ ଲୋକମାନେ ସେଇ ମାନ୍ନା ଖାଇଲେ, ପୁରାତନ ନିୟମର ଲୋକମାନେ। ମାତ୍ର ଆଜି କୋଉ ମାନ୍ନା? ଯୋଉ ମାନ୍ନା ଆଜି ଆମକୁ ବାଇବେଲ ରୂପରେ ଦିଆଯାଇଛି।
ମାନ୍ନା ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ସେଇ ମାନ୍ନା। ଆଜି ସକାଳୁ ସକାଳୁ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ସମୟ, ଅଧ୍ୟୟନ କରିବା ସମୟ, ସଞ୍ଚୟ କରିବା ସମୟ, ବାକ୍ୟକୁ ଭୋଜନ କରିବା ସମୟ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ଈଶ୍ୱରଙ୍କର ବାକ୍ୟକୁ ଭୋଜନ କରିବା ସମୟ, ଏଇ ମାନ୍ନା ଆଜି ସକାଳ ସମୟରେ ସଂଗ୍ରହ କରିବା ଦରକାର। ନେକ୍ସଟ ପଏଣ୍ଟ, ସମୟ ହେଇଯାଉଛି। ଯିଶାଇୟ ପୁସ୍ତକ 50 ପର୍ବ ତାର 4 ପଦ ଏବଂ 5 ପଦ ପଢିଦେବା। ପଢନ୍ତୁ ଶୀଘ୍ର। ଯିଶାଇୟ ପୁସ୍ତକ 50 ପର୍ବ 4 ପଦ, 5 ପଦ ପଢନ୍ତୁ।
ମୁଁ ଯେପରି କ୍ଳାନ୍ତ ଲୋକଙ୍କୁ ବାକ୍ୟ ଦ୍ଵାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରନ୍ତି। ପ୍ରଭୁ ସଦାପ୍ରଭୁ ମୋହର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇ ନାହିଁ କିଅବା ପଛକୁ ଫେରି ନାହିଁ।
ଦେଖନ୍ତୁ, ସକାଳ ସମୟରେ ପ୍ରଭୁ ଆମର ଦିଟା ଅଙ୍ଗକୁ ଛୁଇଁବା ପାଇଁ ଚାହାନ୍ତି। ପ୍ରଥମ ହଉଛି ଆମର କର୍ଣ୍ଣ, ଦୁଇ ନମ୍ବର କଥା ହଉଛି ଆମର ଜିହ୍ବାକୁ। ଆମର କର୍ଣ୍ଣକୁ ପ୍ରଭୁ ଛୁଇଁବା ପାଇଁ ଚାହାନ୍ତି, ସ୍ପର୍ଶ କରିବା ପାଇଁ ଚାହାନ୍ତି। ଆମକୁ ଦିନ ସାରା କୌଣସି ମନ୍ଦ କଥା ଯେ ଆମର ପ୍ରାର୍ଥନା ଜୀବନ କମିଯିବ, ମନ ଭାଙ୍ଗିଯିବ, ହୃଦୟ ଭାଙ୍ଗିଯିବ, ଆମେ ଦିନ ରାତି କାନ୍ଦୁଥିବା, ଏମିତି କଥା ଶୁଣିବାକୁ ପଡିବନି। Praise the Lord. ଦୁଇ ନମ୍ବର ପଏଣ୍ଟ ହେଲା କଣ? ଆମର ଜିହ୍ବାକୁ ପ୍ରଭୁ ଏମିତି ଭାବରେ ସ୍ପର୍ଶ କରିବେ ଯେ ଦିନ ସାରା ଆମେ ଯୋଉ କଥା ଗୁଡାକ କହିବା, ଲୋକମାନେ ପରିତ୍ରାଣ ପାଇବେ, ଲୋକମାନେ ଆନନ୍ଦ ପାଇବେ, ଶାନ୍ତି ପାଇବେ, ଲୋକମାନଙ୍କର ଜୀବନରେ ସଫଳତା ପାଇବେ, ଯାହା ଆମେ କେବେ ହେଇନାହିଁ, ଏମିତି ଆମର ବାକ୍ୟ ଦ୍ଵାରା ଲୋକମାନେ ଆଶୀର୍ବାଦ ଯୁକ୍ତ ପାଇବେ। ଆଜ୍ଞା, ଆଜିର ଯୋଉ ବାକ୍ୟ ଥିଲା ଆଜ୍ଞା, ସେଇଟା ଆଜି ମୋ ପାଇଁ ଥିଲା ଆଜ୍ଞା, ଆଜି ମୋର ପରିବାର ପାଇଁ ଥିଲା ଆଜ୍ଞା। ଆଜି ଗୋଟେ ବାକ୍ୟଟା ଶୁଣୁଥିବା ସମୟରେ ମୁଁ ପ୍ରଭୁଙ୍କ ରବକୁ ଶୁଣୁଥିଲି ଆଜ୍ଞା, ଜିହ୍ବାକୁ ପ୍ରଭୁ ସ୍ପର୍ଶ କରିବେ। ଆଜି ଆମେ ଅନେକ ସମୟରେ ବିଫଳ ହେଇଯାଉଛୁ। ପ୍ରଭୁ, ମୋର ଏତେ ଟ୍ୟାଲେଣ୍ଟ ଅଛି, ଗୀତ ଗାଇ ଜାଣୁଛି, ବଜେଇ ଜାଣୁଛି, ନାଚ କରି ଜାଣୁଛି, ସବୁ କିଛି କରିପାରୁଛି ପ୍ରଭୁ, ମାତ୍ର କାହିଁକି ମିନିଷ୍ଟ୍ରି ବଢୁନାହିଁ? ଆଜ୍ଞା, ପ୍ରଭାତ ସମୟରେ ବସନ୍ତୁ, ପ୍ରଭୁ ଜିହ୍ବାକୁ ସ୍ପର୍ଶ କରିଦେବେ, ଆମର କର୍ଣ୍ଣକୁ ପ୍ରଭୁ ସ୍ପର୍ଶ କରିଦେବେ। ପ୍ରଭୁଙ୍କ ଠାରୁ ଆମେ ଶୁଣିବା ଏବଂ ଆମର ମୁହଁ ଦ୍ଵାରା, ଆମର ଜିହ୍ବା ଦ୍ଵାରା ପ୍ରଭୁ ଯୀଶୁ ନିଜକୁ ପ୍ରକାଶିତ କରିବେ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ଆଉ 5 ପଦରେ ଲେଖାଗଲା ଯେ ସେମାନେ ବିରୁଦ୍ଧାଚାରୀ ହୁଅନ୍ତି ନାହିଁ। ଯୋଉମାନେ ସକାଳ ସମୟରେ, ପ୍ରଭାତ ସମୟରେ ପ୍ରାର୍ଥନା କରନ୍ତି, ସେମାନେ ବିରୁଦ୍ଧାଚାରୀ ହୁଅନ୍ତି ନାହିଁ। କାହାର ବିରୁଦ୍ଧରେ ସେମାନେ ଉଠନ୍ତି ନାହିଁ କି ଏମାନଙ୍କ ବିରୁଦ୍ଧରେ ମଧ୍ୟ କେହି ଲୋକମାନେ ଉଠିବେ ନାହିଁ। ଆମ ଯୋଉଠି ବି ଯିବା ଆଜ୍ଞା, ବିରୋଧ କରୁଥିବା ଲୋକମାନେ ମଧ୍ୟ ଆମକୁ ପ୍ରେମ କରିବା ଆରମ୍ଭ କରିବେ। Praise the Lord. କାରଣ କଣ? କାରଣ ପ୍ରଭୁ ଆମକୁ ସ୍ପର୍ଶ କରିଛନ୍ତି, ପ୍ରଭୁ ଆମର ସହିତ ଅଛନ୍ତି। ତେଣୁକରି ଲାଷ୍ଟ ପଏଣ୍ଟ କହିକି ମୁଁ ଶେଷ କରିବି। ଯୋହନ ଲିଖିତ ସୁସମାଚାର 20 ପର୍ବ ତାର ପ୍ରଥମ ପଦ ଟିକେ ପଢିଦେବା, ମାତ୍ର ଗୋଟେ ମିନିଟ ଅଛି। ଯୋହନ ଲିଖିତ ସୁସମାଚାର 20 ପର୍ବ ତାର 1 ପଦ।
ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚାଇ ଯାଇଥିବା ଦେଖିଲେ।
ହଁ, ଦେଖନ୍ତୁ, ବେଶ ସକାଳ ସମୟରେ ଅନ୍ଧାର ଥାଉ ଥାଉ ଅତି ପ୍ରତ୍ୟୁଷରେ ବୋଲି ଲେଖା ହେଇଛି, ମଗଦଲିନୀ ମରିୟମ ଦୌଡ଼ିଲେ ସମାଧି ନିକଟକୁ। ଅନ୍ଧାର ଥାଉ ଥାଉ କି କବରଖାନାକୁ ଦୌଡ଼ିବ କି? ଏଇ ଯୋଉ ଯୀଶୁ, ତାଙ୍କୁ ସାଧାରଣ ଭାବରେ ଆମେ ଯଦି ଚିନ୍ତା କରିବା, ଜଣେ ଯୁବକ, ତାଙ୍କର ବୟସ ମାତ୍ର 33.5 ବର୍ଷ। ଏ ଜଣେ ଯୁବତୀ, ଯୀଶୁ ମରିନାହାନ୍ତି, ତାଙ୍କୁ ମର୍ଡର କରାହେଇଛି, ଯାଇଛନ୍ତି। ଏ ଯେତେବେଳେ ଗୋଟେ ଝିଅଟେ ଯେତେବେଳେ ସେଠି ଦୌଡ଼ିବ, ସେଠିକି ଦୌଡ଼ିକିରି ଆଉ ସେଠି ଭୟଙ୍କର ଭାବରେ କାନ୍ଦିବ, ଲୋକମାନେ କଣ ଭାବିବେ ଆଜ୍ଞା? ଆଜି ବାସ୍ତବରେ ଯୀଶୁଙ୍କର ପଛରେ ଦୌଡ଼ିଲା ବେଳେ ଲୋକମାନେ ଆମକୁ ପାଗଳ ଭଳି ଭାବୁନାହାନ୍ତି କି? ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଏମାନେ ଖାଲି କହୁଛନ୍ତି ବୋଲି କହୁନାହାନ୍ତି କି? ମରିୟମକୁ ଲୋକମାନେ ଯାହା ବି କଥା କହିଲେ କିଛି ଫରକ ପଡିଲା ନାହିଁ, କାରଣ ଭଲ ଭାବରେ ଜାଣିଛି ଯୀଶୁ କିଏ ଓ ଯୀଶୁ ତାଙ୍କୁ କେତେ ପ୍ରେମ କରେ, ଯୀଶୁଙ୍କ ତାର ସହିତ ସମ୍ପର୍କ କଣ ସେ ଭଲରେ ଜାଣିଛି। ଯେତେବେଳେ ଯୀଶୁଙ୍କ ସହିତ ଆମେ ସମ୍ପର୍କକୁ ବୁଝିଯିବା, ଆମର ଦୁନିଆର ଅଭାବ, କଷ୍ଟ, ନିନ୍ଦା, ତାଡ଼ନା କିଛି ଭୟ ଲାଗିବ ନାହିଁ ଆଜ୍ଞା। କବରଖାନା ବେଳକୁ ହେଲେ ମଧ୍ୟ ଆମେ ଯୀଶୁଙ୍କ ପାଖକୁ ଦୌଡ଼ିବା। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ସେ ଦୌଡ଼ିଲା ପ୍ରଭାତ ସମୟରେ ଏବଂ କବରଖାନାରେ ଦେଖିଲା, ସେ ସମାଧି ଭିତରକୁ ଯାଇ ନାହିଁ ସେ ଶରୀର। ତାପରେ ଇଏ ଭୟଙ୍କର ଭାବରେ କାନ୍ଦିବା ଆରମ୍ଭ କଲା, କୁଆଡେ ଗଲା? ମୁଁ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରି ତେଲ ଆଣିଛି, କୋଉଠି ସେ ମୃତ ଶରୀରରେ, ମୃତ ଶରୀର, ନିଜର ବାପା ମା ମରିଗଲେ ବି ଏକଲା ଟିକେ ଜଗିଥାରେ ବୋଲି କହିଲେ ନାହିଁ, ଜଗୁନାହାନ୍ତି ଆଜ୍ଞା। 4 ଜଣ 5 ଜଣ ହେଲେ ଜଗୁଛନ୍ତି, ନହେଲେ ନାହିଁ। ମୁଁ ଦେଖିଛି ସେଟା ବହୁତ, ଆପଣ ମାନଙ୍କର ଅନୁଭବ ବି ଥିବ। ରାତି ସାରା ଶବକୁ ଜଗିବେ କି? 3-4 ଜଣ ସେଠି ରହିବେ, ଚା ଟିକେ ଟିକେ ମଝିରେ ମଝିରେ ହଉଥିବ, ତାପରେ ହେବେ ଫୋନ ଫାନ ଚାଲିବ, ସକାଳୁ ଆସ, ଜଲ୍ଦି ଜଲ୍ଦି ସାରିଦେବା କାମଟା ବୋଲି ହେବ ନା। ଇଏ କିନ୍ତୁ ଏକଲା ଯାଇଛି ଜଣେ ଯୁବତୀ, ଆଉ ସେ କହୁଛି ମୁଁ ନିଜେ ସବୁ ମୋର ଯୋଉ ସୁଗନ୍ଧି ତୈଳ ଯୋଉ ପ୍ରସ୍ତୁତ କରି ଆଣିଛି, ସେଇଟା ମୁଁ ନିଜେ ଲଗେଇଦେବି। ଆପଣ ଚିନ୍ତା କରନ୍ତୁ, କେତେ ପ୍ରଭୁଙ୍କ ପ୍ରତି ପ୍ରେମ, କେତେ ପ୍ରଭୁଙ୍କ ପ୍ରତି ପ୍ରେମ, କେତେ ତାର ଉଦ୍ଯୋଗ। ଯେତେବେଳେ ସେ ପାଇଲା ନାହିଁ, ସେ ଭୟଙ୍କର ଭାବରେ କାନ୍ଦିଲା। ତାପରେ ଯୀଶୁ ତାଙ୍କୁ ଯେତେବେଳେ ଦର୍ଶନ ଦେଲେ, ସେ କହୁଛନ୍ତି, ମାଳି ବୋଲି ମନେ କରି କହୁଛନ୍ତି, କୋଉଠି ରଖିଛନ୍ତି କହିଦିଅନ୍ତୁ, ମୁଁ ତାଙ୍କୁ ନେଇକି ଯିବି। କଣ ନେଇକି ଯିବ? ସେ କହୁଛନ୍ତି ନେଇକି ମୁଁ ଯିବି ବୋଲେ କଣ ନେଇକି ଯିବ? ସେ ଯୀଶୁଙ୍କର ମଢକୁ ମୁଁ ନେଇକି ଯିବି ବୋଲି ଭାବୁଛି। ଚିନ୍ତା କର, କାରଣ ଏ ପର୍ଯ୍ୟନ୍ତ ସେ ଜାଣି ନାହିଁ ଯୀଶୁ ଜୀବିତ ହେଲେଣି। ଶବକୁ ମୁଁ ନେଇକି ଯିବି, ଆମ ଘରକୁ ନେଇକି ଯିବି। ଆପଣ ଚିନ୍ତା କରନ୍ତୁ, ସେ କେତେ ପ୍ରେମ ଯୀଶୁଙ୍କ ପ୍ରତି। ଏଇଟା ଶୁଣିଦେଲା ପରେ ଯୀଶୁ ସଙ୍ଗେ ସଙ୍ଗେ କହିଲେ ମରିୟମ। ଜାଣିଲା, ସେ ନାଁରେ ଜାଣିଦେଲା, ଯୀଶୁଙ୍କର ଡାକିବା ଶୈଳୀରେ ସେ ଜାଣିଦେଲା ଏଇଟା ମୋର ପ୍ରଭୁ। ସଙ୍ଗେ ସଙ୍ଗେ ଧରିବା ପାଇଁ ଯେତେବେଳେ ଚିନ୍ତା କଲା, ସେ କହିଲେ ନାଇଁ, ମୁଁ ଏ ପର୍ଯ୍ୟନ୍ତ ଯାଇନାହିଁ, ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଯାଇନାହିଁ, ମତେ ତୁମେ ଧରି ରଖ ନାହିଁ। Praise the Lord. ସକାଳ ସମୟରେ ଆସିଲେ ଯୀଶୁଙ୍କୁ ସାକ୍ଷାତ କରିବା। କୋଉ ଯୀଶୁଙ୍କୁ? ପୁନରୁତ୍ଥିତ ଯୀଶୁଙ୍କୁ, ମୃତ୍ୟୁ ଉପରେ ଜୟଲାଭ କରିଥିବା ବିଜୟୀ ଯୀଶୁଙ୍କୁ ଆମେ ସାକ୍ଷାତ କରିବା ଆଜ୍ଞା। ଏବଂ ମରିୟମ ଯଦି ଟିକେ ଡେରିରେ ଉଠିଥାନ୍ତା, ତାହେଲେ ଇଏ 2 ନମ୍ବର କି 3 ନମ୍ବର କି 4 ନମ୍ବର ଭାବରେ 4 ନମ୍ବରକୁ ଆସିଥାନ୍ତା। ମାତ୍ର ଏଇ ପ୍ରଭାତ ସମୟରେ ଉଠିକି ଯେତେବେଳେ କବରଖାନାକୁ ଦୌଡ଼ିଲା, ସେ ପ୍ରଥମରେ ଯୀଶୁଙ୍କୁ, ପୁନରୁତ୍ଥିତ ଯୀଶୁଙ୍କୁ, ବିଜୟୀ ଯୀଶୁଙ୍କୁ, ପ୍ରଥମରେ ଯୀଶୁଙ୍କୁ ସେ ଦର୍ଶନ କଲା। ଯୋଉମାନେ ସକାଳରେ ପ୍ରଭାତ ସମୟରେ ଉଠନ୍ତି ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କର ପାଦ ତଳେ ବସିବା ପାଇଁ, ସେମାନେ ପ୍ରଥମରେ ଯୀଶୁଙ୍କୁ ସାକ୍ଷାତ କରନ୍ତି। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ 5-6ଟା ପଏଣ୍ଟ ଦ୍ଵାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ସୁନ୍ଦର ସୁଯୋଗ ଅବସର ପାଇଁ ଆମମାନଙ୍କର ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ସମସ୍ତ କର୍ତ୍ତୃପକ୍ଷଙ୍କୁ ଏବଂ ଯେତେ ପ୍ରଭୁଙ୍କର ପ୍ରିୟ ଦାସ ଦାସୀ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ମୋ ପାଇଁ ପ୍ରାର୍ଥନା କରିବେ। ଏଇ ସୁଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। Praise the Lord.